ପାଇଁ ଭକ୍ତ ମନରେ।
ସେଇଥିପାଇଁ ଉତ୍କଳୀୟ ବୈଷ୍ଣବମାନେ କୁହନ୍ତି, ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତ ସେ ଭକ୍ତି ଅଟଇ କୋଠ ଗୋପୀମା।
ଆସୁଛନ୍ତି ନନ୍ଦିଘୋଷ ରଥ ଗର୍ଭକୁ ବିମଣ୍ଡିତ କରି ଆସୁଛନ୍ତି ଧୀର ମନ୍ଥର ଗତିରେ ଏବଂ ଦେଖୁଛନ୍ତି ଇଏ ସମଗ୍ର ଜନସମୁଦାୟ ସମସ୍ତେ ମହାପ୍ରଭୁଙ୍କୁ ଆଜି ଆଦର୍ଶ ସ୍ୱାମୀ ଭାବରେ ଦେଖିବେ। କହିଲେ କେବଳ ପ୍ରଭୁ କେବଳ ଭକ୍ତର ଭଗବାନ ସିଏ ନୁହନ୍ତି, ପ୍ରଜାର ରାଜା ସିଏ ନୁହନ୍ତି, ରାଜାର ସମ୍ରାଟ ସିଏ ନୁହନ୍ତି, ବରଂ ସେ ମଧ୍ୟ ସାଧାରଣ ପରିବାରର ଜଣେ ଯୋଗ୍ୟ ସ୍ୱାମୀ, ଗୃହସ୍ୱାମୀ। ଏକଥାକୁ ପ୍ରତିପାଦିତ କରିବା ପାଇଁ ଆଜି ବଦ୍ଧ କରି ପରିକର ପ୍ରଭୁ ନନ୍ଦିଘୋଷ ରଥ ସେଇ ନନ୍ଦ ଯୋଉ ଆନନ୍ଦର ଘୋଷ ତାକୁ ସଞ୍ଚାରିତ କରି ମହାପ୍ରଭୁଙ୍କୁ ଧୀରେ ଧୀରେ ଆଣିକି ଆସୁଛନ୍ତି। ମହାପ୍ରଭୁ ସାରଥୀ ଦାରୁକ ଉପସ୍ଥିତ ଅଛନ୍ତି। ଦାରୁକକୁ ନିର୍ଦ୍ଦେଶ ଦେଇଛନ୍ତି, ଆରେ ତୁ ଚାଲିବୁ କିନ୍ତୁ ରାଜନଅର ଡିଆଇବୁ ନାହିଁ। ମୋ ପ୍ରିୟା ମତେ ଦର୍ଶନ ଦବ ଏବଂ ସିଏ ମୋର ଦର୍ଶନ ନବ। ଆମେ ଉଭୟ ଉଭୟଙ୍କୁ ଆଉ ଟିକେ ଦେଖିବୁ ନାହିଁ। ଦିନତ୍ରୟେ ଜଗନ୍ନାଥ ପୁନର୍ଗମିଷ୍ୟତି ଗୃହಂ। ମୁଁ ଯୋଉ ନିଷ୍ପତ୍ତି ଦେଇଥିଲି 3 ଦିନ ପରେ ମୁଁ ଫେରି ଆସିବି, ଆଜି ସେଇ ପ୍ରସ୍ତୁତି। ଲୀଳା ବିଳାସ କ୍ଷେତ୍ରରେ ମହାପ୍ରଭୁ ଯେ କେତେ ମନୋଜ୍ଞ ଲୀଳା ବିସ୍ତାର କରିପାରନ୍ତି ତାହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି। କହିଲେ ଇଏ ଔଦାର୍ଯ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ଇଏ ତିନୋଟି ଯାକକୁ ବ୍ୟାପ୍ତ କରି ଆପଣ ଔଦାର୍ଯ୍ୟ ଲୀଳା ଦେଖିଥିଲେ ରଥଯାତ୍ରା ଦିନ ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରିଛନ୍ତି ସେଇ ଅନନ୍ତ କାମପାଳ ହଳାୟୁଧ ବଜ୍ର ଲାଙ୍ଗଳି ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ବିଶାଳ ତାଳଧ୍ୱଜ ରଥର ଆପଣ ଛବି ସନ୍ଦର୍ଶନ କରୁଛନ୍ତି। ଆକାଶ ମାର୍ଗରୁ ଉତ୍ତୋଳିତ ଏ ଛବି ଆପଣ ଲକ୍ଷ୍ୟ କରନ୍ତୁ। କ୍ଷାରାମ୍ବୋଧି ସ୍ତୁଙ୍ଗ ଭଙ୍ଗାୟମାନ ଭକ୍ତାମ୍ବୋଧି ସ୍ତୁଙ୍ଗ ଭଙ୍ଗାୟମାନ ଭକ୍ତାମ୍ବୋଧି, ସତେ ଯେମିତି ଭକ୍ତ ସମୁଦ୍ର ଏଠି ତରଙ୍ଗିତ ହଉଛି, ତରଙ୍ଗାୟିତ ହଉଛି ଭକ୍ତ ସମୁଦ୍ର। ଏବଂ ଇଏ ଶରଧା ବାଲିରେ ଶ୍ରଦ୍ଧାର ସତେ ଯେମିତି ଏକ ପ୍ରବାହ ପ୍ରବାହିତ ହଉଛି, ଶ୍ରଦ୍ଧାର ଧାରା ସମସ୍ତଙ୍କୁ ପ୍ଲାବିତ କରିଛି। ଗୋଟିଏ ମାର୍ଗ ବଡ଼ଦାଣ୍ଡ ପୁରାପୁରି ଜନାକୀର୍ଣ୍ଣ। ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କୁ ବାହୁଡ଼େଇ ନେବା ପାଇଁ ଭକ୍ତ ମନରେ ଯେଉଁ ଅଦମ୍ୟ ଉତ୍ସାହ ଏବଂ ଯେଉଁ ଆଗ୍ରହ ତାକୁ ଆମେ ଲକ୍ଷ୍ୟ କରୁଛୁ। ପାଗ ସାମାନ୍ୟ ଅନୁକୂଳ ହେଇଛି, ଆଜି ଖରାର ଆଟୋପ ନାହିଁ। ମହାପ୍ରଭୁ ଏତିକି ସୁବିଧା କରିଛନ୍ତି, ବର୍ଷାର ଆର୍ଦ୍ରତା ଭିତରେ ଖରାର ଆଟୋପକୁ ଆଜି ପ୍ରଭୁ ଲୁଚେଇ ଦେଇଛନ୍ତି। କହିଲେ ଏଇ ଯୋଉ ତାଳଧ୍ୱଜ ରଥ, ଯାହାର ଅନ୍ୟ ନାମ ଲାଙ୍ଗଳ ଧ୍ୱଜ, ଆପଣମାନେ ସମସ୍ତେ ଜାଣନ୍ତି, ଉଚ୍ଚତା 45 ଫୁଟ, କ୍ଷେତ୍ର ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ଆଗେ ବଡ଼ ଠାକୁର ବଳଭଦ୍ର ଯିବେ, ହରିଙ୍କର ପ୍ରିୟ ଚିକିତ୍ସା କର୍ତ୍ତୁମ ଇଚ୍ଛା ଆକର୍ଷ କିଛି କରିବା ପାଇଁ ଆଗ୍ରହର ସହିତ ତାଙ୍କ ପ୍ରିୟ କାର୍ଯ୍ୟ ସାଧନ ପାଇଁ ବଡ଼ ଠାକୁର ଆଗ ଯିବେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ରଥ ଟଣାର ନିୟମ। ପ୍ରଥମେ ବଡ଼ ଠାକୁର, ତାପରେ ମଧ୍ୟେ ଦେବୀ, ତାପରେ ଶେଷରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ତେଣୁ ଏଇ ଯୋଉ କ୍ରମ ଆମେ ଲକ୍ଷ୍ୟ କରେ ବଡ଼ ଠାକୁରଙ୍କର ଏଇ ତାଳଧ୍ୱଜ ରଥ, କଣ ପାଇଁ ତା ନା ତାଳଧ୍ୱଜ ରଥ ହେଲା? ବହୁ ପ୍ରକାର ତର୍କଣା ଭିନ୍ନ ଭିନ୍ନ ଭାବରେ କିଏ କିଏ କରନ୍ତି, କିନ୍ତୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଗୋଟିଏ ନିଷ୍କର୍ଷ ଦେଇଛନ୍ତି। ଅସ୍ତି ହସ୍ତ ତଳେ ନିତ୍ୟମ ନିର୍ମଳସ୍ତସ୍ୟ ଦର୍ପଣ ତଳସ୍ଥସ୍ୱାତ୍ ଅସୌ ତାଳ ସଦା ତେନାଙ୍କିତ ପ୍ରଭୁ। ମହାପ୍ରଭୁ ବଡ଼ ଠାକୁରଙ୍କ ବଳଭଦ୍ରଙ୍କର ହାତ ପାପୁଲିରେ ଗୋଟିଏ ତାଳ ବା ଦର୍ପଣ ଲାଗିକି ରହିଛି। ହାତ ତଳେ ଥିବାରୁ ସେ ଦର୍ପଣଟିର ନାଁ ହେଉଛି ତାଳ, ଏବଂ ସେଇ ତାଳର ସଂଯୋଗରେ ସେ ତାଙ୍କର ରଥରେ ସେ ତାଳର ସଂଯୋଗ ଥିବାରୁ, ଯେହେତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନ କରୁଛନ୍ତି, ତାର ସନ୍ତୁଳନ ରକ୍ଷା କରିବା ପାଇଁ ସେ ନିଶ୍ଚିତ ଭାବରେ ଦର୍ପଣରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଦେଖିବେ। ଏଇଥିପାଇଁ ଅସ୍ତି ହସ୍ତ ତଳେ ନିତ୍ୟମ ନିର୍ମଳସ୍ତସ୍ୟ ଦର୍ପଣ। ଆମେ ଲକ୍ଷ୍ୟ କରୁଛେ ମା ସୁଭଦ୍ରାଙ୍କର ସେଇ ଦିବ୍ୟ ଦେବଦଳନ ରଥରେ ଲୋହିତ ବର୍ଣ୍ଣର ଅଶ୍ୱ ଚତୁଷ୍ଟୟ ସିଏ ଯୁକ୍ତ ହେଲେଣି। ପୁଣି।
ଗଡ଼ିଲେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର। କହିଲେ, ନଭେଦୋ ବିଦ୍ୟତେ କିଞ୍ଚିନ୍ ମଧ୍ୟେ ତଦ ରାମକୃଷ୍ଣୟୋ ଏକ ଗର୍ଭ ସମ୍ଭବତ୍ୱାଦ ଯଦି ଚେତ ଜନ୍ମନା ପୃଥକ୍। ଯଦି ଏମାନେ ସିନା ଶରୀରରେ ଦେଖିବା ପାଇଁ ଭିନ୍ନ, କିନ୍ତୁ ଏମାନେ ତତ୍ତ୍ୱତଃ ଏକ। ଯୋ ବୈ ରାମ ସ ବୈ କୃଷ୍ଣ ଯଃ କୃଷ୍ଣ ରାମ ଏବ ସ ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ। ପବନ ଆଉ ଆକାଶ ଭିତରେ କଣ କେହି ଭିନ୍ନତା ଆଣିପାରେ, ପାର୍ଥକ୍ୟ ଦେଖେଇ ପାରେ? ପବନ ଆଉ ଆକାଶ ଯେମିତି ଏକ ଏବଂ ଅଭିନ୍ନ ଭଳି ପ୍ରତୀୟମାନ ହୁଅନ୍ତି, ଯଦିଓ ସ୍ଥିତି ଅନୁସାରେ ତତ୍ତ୍ୱ ଦୃଷ୍ଟିରେ ସେମାନେ ଅଲଗା ହେଇଥାଇ ପାରନ୍ତି, କିନ୍ତୁ ଏଠି ତତ୍ତ୍ୱତଃ ସେମାନେ ଏକ ଏବଂ ସ୍ୱରୂପତଃ କେବଳ ଭିନ୍ନ। କଳା ଏବଂ ଧଳାର ଭିନ୍ନତା ଭିତରେ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ଇଏ ତ ଗୋଟିଏ ଦାରୁରୁ ଚାରି ମୂର୍ତ୍ତି ହେଇଛନ୍ତି, ପୁଣି ତତ୍ତ୍ୱତଃ ରାମ ଏବଂ କୃଷ୍ଣଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ତେଣୁ ସେଇ ପ୍ରଭେଦହୀନ ପ୍ରଭୁ ଆଜି କାହା ପାଖରେ ପ୍ରଭେଦ ଦେଖୁନାହାନ୍ତି। ରାଜା ଚତୁର୍ବିଧା ବର୍ଣ୍ଣା ଅନ୍ୟେ ଚେଚ ପୃଥକ ଜନା ଦୀନାଶ୍ଚ ମହାନ୍ତଶ୍ଚ ସର୍ବେ ତ ସମାନାସ୍ତତ୍ର ଭାନ୍ତି ବୈ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହିଲେ, ଏଠି ରାଜା ରଙ୍କ ଠାରୁ ରାଜା ପର୍ଯ୍ୟନ୍ତ, ଦୀନ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ଦୃଷ୍ଟିରେ ସମାନ, ଅଭିନ୍ନ। ତାଙ୍କ ପାଖରୁ କୌଣସି ପକ୍ଷପାତିତାର ଦୃଷ୍ଟି ଆମେ କେବେ ହେଲେ ଆଶା କରେ ନା। ମହାପ୍ରଭୁ ସମଦୃଷ୍ଟି ପତାକାକୁ ଉଡ଼ଉଛନ୍ତି ଏବଂ ସେଇ ସମଦୃଷ୍ଟି ପତାକା ତଳେ ଯେଉଁମାନେ ରହିଲେ ସମସ୍ତେ ମହାପ୍ରଭୁଙ୍କ ଦୃଷ୍ଟିରେ ସମାନ। ସେଇ ସମତାର ସୁରକ୍ଷା କରୁଥିବା ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମଧ୍ୟ ସମତାର ସୁରକ୍ଷା କରୁଛନ୍ତି। ଆମେ ମହାପ୍ରଭୁ କେତେ, ମହାପ୍ରଭୁ କିପରି, ମହାପ୍ରଭୁଙ୍କର କରୁଣାର ଯେଉଁ ସୁନ୍ଦର ଉପକ୍ରମ ଆମେ ତା କଥା ଶୁଣୁଥିଲେ ଏବଂ ମହାପ୍ରଭୁ କେତେ କଳା ବି ଆମେ ଶୁଣୁଥିଲେ। ବଡ଼ ଠାକୁର କେତେ ଧଳା ଶୁଣିବା ନେଇ, ତାଙ୍କର ରଥର ଚକ ସଂଖ୍ୟା ହେଉଛି 14। ତେଣୁ 14ଟା ଉପମା କେବଳ ମାତ୍ର କଲ୍ଲୋଳ କବି ଦୀନକୃଷ୍ଣଙ୍କର ରଚନାରେ ସମ୍ଭବ ହେଇଛି ଯେ ବଡ଼ ଠାକୁର 14ଟା ଶୁଭ୍ର ବସ୍ତୁ ସହିତ ଉପମେୟ ଏବଂ ସେଇ 14 ଦ୍ରବ୍ୟକୁ ଆପଣଙ୍କ ଆଗରେ ରଖାଯାଇପାରେ। ଦର୍ଶକ ବନ୍ଧୁ, ଉତ୍କଳୀୟ କବିମାନଙ୍କର ଯୋଉ ପ୍ରସିଦ୍ଧି, ତାଙ୍କର ଯୋଉ ପାଣ୍ଡିତ୍ୟ, ଯୋଉ ପାଟବ, ତାକୁ ସହଜରେ ଯଦି ଆମେ ଅନୁଶୀଳନ ନ କରିବା, ବାରମ୍ବାର ତାକୁ ନ ପଢ଼ିବା, ତାହେଲେ ଆମେ ଉତ୍କଳୀୟ ଭାଷା ସାହିତ୍ୟ ସୁରକ୍ଷା ପାଇଁ ଯୋଉ ଚିନ୍ତା କରୁଛେ ତାହା ଅପୂର୍ଣ୍ଣ ରହିଯିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ବଡ଼ ଠାକୁର ଯିଏ ଶଙ୍ଖେନ୍ଦୁ ଧବଳ ବଳ, ସେ କେମିତି ତାଙ୍କର ଶୁଭ୍ରତା ପ୍ରତୀୟମାନ। କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର। ପ୍ରଥମେ ହେଲା କୁନ୍ଦ। କୁନ୍ଦ ପୁଷ୍ପଟା ରାତିରେ ଫୁଟେ, ଦେଖିବା ପାଇଁ ଧଳା। କୁନ୍ଦେ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ବୋଲି ଆମେ କହୁଛେ। ତେଣୁ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ସଧର। ଆପଣ ଲକ୍ଷ୍ୟ କରୁଛନ୍ତି ମହାବଡ଼ ଠାକୁରଙ୍କ ରଥର ରଜ୍ଜୁକୁ ଟାଣିବା ପାଇଁ କେତେ ବ୍ୟଗ୍ରତା, ରଥ ରଜ୍ଜୁକୁ ଟାଣିବା ପାଇଁ ବ୍ୟଗ୍ରତା। ଏଠି ଆଉ ଶୃଙ୍ଖଳାକୁ କେହି ଦୃଷ୍ଟିରେ ରଖିନାହାନ୍ତି। ଆଗ୍ରହର ଏତେ ପ୍ରବଳତାକୁ ଦେଖି କିଏ ଭୁଲି ଯାଉଛନ୍ତି କେମିତି ମହାପ୍ରଭୁଙ୍କୁ ଆମେ ସୁରକ୍ଷିତ ଭାବରେ ଟାଣିକି ନବା ରଥକୁ। ଏଇ ମନସ୍କତା ଭକ୍ତ ହୃଦୟରୁ ଚାଲି ଯାଉଛି, କାହିଁକି ନା ଭାବ ଏତେ ପ୍ରବଳ ହେଇଯାଉଛି ଯେ ମହାପ୍ରଭୁଙ୍କର ରଥ ରଜ୍ଜୁକୁ ଆକର୍ଷଣ କରିବାରେ ସେ ତଲ୍ଲୀନ ତନ୍ମୟ ହେଇଯାଉଛି। କହିଲେ କେତେ ଉପମା ନା କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କୁନ୍ଦ କୁମୁଦ ବୋଲେ ହଉଛି ଧଳା କଇଁ, କୁନ୍ଦ ଫୁଲ ଧଳା କଇଁ ଫୁଲ, କର୍ପୂର ଯାହା ଦେଖିବା ପାଇଁ ଧଳା, ଏବଂ ଗୋକ୍ଷୀର ଗାଈର କ୍ଷୀର ଯେମିତି ଶୁଭ୍ର, କ୍ଷୀର ଧବଳ, କ୍ଷୀର ଧବଳ ଭଳି, କ୍ଷୀର ଭଳି ଧବଳ ହଉଛନ୍ତି ମହାପ୍ରଭୁ। କହିଲେ ଇଏ ଚାରି ଗଲା। ପାଞ୍ଚରେ ହଉଛି କମ୍ବୁ, ଶଙ୍ଖ ଭଳି ମହାପ୍ରଭୁ ଧବଳ, ଶଙ୍ଖେନ୍ଦୁ ଧବଳଂ ବଳଂ ବୋଲି ଆମେ କହୁଛେ, ଶଙ୍ଖ ଭଳି ଧବଳ। କହିଲେ ଶମ୍ଭୁ, ଭଗବାନ ଶଙ୍କରଙ୍କ ଭଳି ଧବଳ, ସାକ୍ଷାତ ଶଙ୍କର ଭଗବାନ ହଉଛନ୍ତି ଧବଳ। ଗାତ୍ରଂ ଭସ୍ମସିତମ, ସଦାବେଳେ ଧବଳ, କେବଳ କଣ୍ଠଟା ନୀଳ ବୋଲି ତାଙ୍କୁ ଆମେ କହେ ନୀଳକଣ୍ଠ, ନହେଲେ ସମ୍ପୂର୍ଣ୍ଣ ଆପାଦ ମସ୍ତକ ସେ ହଉଛନ୍ତି ଶୁଭ୍ର। କହିଲେ ଆଉ ଶମ୍ଭୁ ପର୍ବତ, ଶମ୍ଭୁଙ୍କର ପର୍ବତ ରଜତଗିରି କୈଳାସ ମଧ୍ୟ ଧବଳ। କହିଲେ ରଜତଗିରି ସେଇଥିପାଇଁ ତା ନାଁ, ଯେହେତୁ ସେଇଟା ସଦାବେଳେ ବରଫାବୃତ ଥାଏ, ତେଣୁ ତାର ନାଁ ହଉଛି ରଜତାଦ୍ରି। କହିଲେ ଇଏ ମଧ୍ୟ ଧବଳ। କହିଲେ 7 ଉପମା ଗଲା। 8ରେ ହଉଛି ଗଙ୍ଗା ନୀର, ଗଙ୍ଗାର ବାରି, ଗଙ୍ଗାର ଜଳ ଯାହା ଶୁଭ୍ର। ଯମୁନାର ଜଳ ହଉଛି କୃଷ୍ଣ, ଗଙ୍ଗାର ବାରି ହଉଛି ଶୁଭ୍ର। ତେଣୁ ମହାପ୍ରଭୁ ବଡ଼ ଠାକୁର ଗଙ୍ଗାର ଜଳ ଭଳି ଶୁଭ୍ର। କହିଲେ 8 ଉପମା ଗଲା। 9ରେ କଳ ଧୌତ ରୌପ୍ୟ, ରୂପା ଭଳି ମୋ ପ୍ରଭୁ ବଡ଼ ଠାକୁର ବଳଭଦ୍ର ରୂପା ଭଳି ଶୁଭ୍ର। ତେଣୁ ରୌପ୍ୟର ଯେମିତି ଶୁଭ୍ରିମା, ସେମିତି ମହାପ୍ରଭୁ ବଡ଼ ଠାକୁରଙ୍କର ଶୁଭ୍ରିମା। କହିଲେ କଳ ଧୌତ ସ୍ଫଟିକ, ସ୍ଫଟିକ ଧବଳମ। ସ୍ଫଟିକ, ଆପଣମାନେ ଯେଉଁ ସ୍ଫଟିକ ଶିଳା କଥା ଜାଣନ୍ତି, ସ୍ଫଟିକ ମାଳା କଥା ଆପଣ ଦେଖନ୍ତି, ସିଏ ଯେମିତି ଶୁଭ୍ର, ସ୍ଫଟିକ ଲିଙ୍ଗ କଥା ଆମେ ଜାଣେ, ସିଏ ଯେମିତି ଶୁଭ୍ର, ବଡ଼ ଠାକୁର ମଧ୍ୟ ସମାନ ଭାବରେ ଶୁଭ୍ର। କହିଲେ ସ୍ଫଟିକ ତୁଷାର, କାକର ବିନ୍ଦୁ ତୁଷାର, ଯୋଉ ତୁଷାରପାତ ହୁଏ ସେ ତୁଷାର ଯେମିତି ଧବଳ, ମହାପ୍ରଭୁ ବଡ଼ ଠାକୁର ଧବଳ। ଇଏ ହେଇଗଲେ 11। କହିଲେ 12ରେ କାଶ, କାଶତଣ୍ଡିର ଶୁଭ୍ରତା ଭଳି ମହାପ୍ରଭୁ ବଡ଼ ଠାକୁରଙ୍କର ଶୁଭ୍ରତା। ପୁଣି ଗଡ଼ିଲେ ଟିକିଏ ରଥ। କହିଲେ କାଶ ସାଗର ଫେନ, ସାଗରର ଫେନ ଭଳି ବଡ଼ ଠାକୁରଙ୍କର ଶୁଭ୍ରତା, ଆଉ ଶଶଧର ଚନ୍ଦ୍ର ଭଳି ଶଙ୍ଖେନ୍ଦୁ ଧବଳଙ୍ଗଳମ। ତେଣୁ 14 ଉପମା, ଇଏ 14 ରଥ ଚକ ସହିତ ମହାପ୍ରଭୁ ବଡ଼ ଠାକୁରଙ୍କର ଶୁଭ୍ରତାର ଚତୁର୍ଦ୍ଦଶ ଉପମା ପ୍ରଦାନ କଲାବାଲା ଜଳେଶ୍ୱରର ମହାକବି, ଯାହାଙ୍କର ଜନ୍ମପୀଠ ଜଳେଶ୍ୱର ଏବଂ ସାଧନା ପୀଠ ଢେଙ୍କାନାଳର ଏକ ଘରିଆ, ଇଏ ଦୁଇଟି ଯାକ ସ୍ଥାନକୁ ପବିତ୍ରିତ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ କୃପା ସରିତ ପତି ହୋଇ କର୍ମହୀନ ଜନର ତହି କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, ଏହା ମୁଁ ବିଚିତ୍ର ମଣଇ। ଏକଥାକୁ ଯିଏ ସ୍ୱୀକାର କରି ନିଜର କୁଷ୍ଠରୋଗକୁ ଭଲ କରିଥିଲେ, ଆର୍ତ୍ତତ୍ରାଣ ଚଉତିସାର ମୁଗ୍ଧ ଉଦ୍ଗାତା ସେଇ ଦୀନକୃଷ୍ଣ ଦାସଙ୍କର ଏଇ ଯୋଉ ସୁନ୍ଦର ଉପମା ବଳି, ତାକୁ କିଏ ଆଉ ଅତିକ୍ରମ କରିପାରିବ? ଓଡ଼ିଶାର କବିତ୍ୱର ଏଇ ହେଉଛି ପରାକାଷ୍ଠା। ତେଣୁ ସୁଧୀବୃନ୍ଦ, ଏ ସମ୍ପର୍କରେ ଆମର ଧାରା ବିବରଣୀ ଜାରି ରହିବ। ଏବେ ନବା ଏକ ଛୋଟ ବିଜ୍ଞାପନ ବିରତି। ବିରତି ପରେ ପୁଣି ଶୀଘ୍ର ଫେରୁଛୁ। ଜୟ ଜଗନ୍ନାଥ।
ପ୍ରଭୁ ସେଇ ପରିବେଷ୍ଟିତ ହୋଇ, ଭକ୍ତଜନ ପରିବେଷ୍ଟିତ ହୋଇ ଆଗକୁ ଯିବେ। ଏ ହେଉଛି ରଥଯାତ୍ରାର ଏଇ ଯେଉଁ ବିଶେଷ ପରମ୍ପରା। ଭକ୍ତମାନଙ୍କର ହୃଦୟ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଠାରେ ସମର୍ପିତ ହୋଇଛି, କେତେକ ହୃଦୟ ଆଜି ବିଗଳିତ ହେଇଛି ଏବଂ ସେ ବିଗଳିତ ହୃଦୟ, ସମର୍ପିତ ହୃଦୟ ଭିତରୁ ଝରି ଆସୁଥିବା ସେଇ ଆନ୍ତରିକତା, ସେଇ ଉଚ୍ଛ୍ୱାସ କାହାର କବିତାର ପଦପଙ୍କ୍ତି ହୋଇ ଝରି ଆସୁଛି ଏବଂ କାହାର ରଚନା ହୋଇ କାହାର ସୃଜନୀକୁ ସାକାର ରୂପ ଦେଉଛି। ଏସବୁ ଭିତରେ ମହାପ୍ରଭୁ ତାଙ୍କର ଭକ୍ତାଧୀନ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ଜଗତଜନନୀ ମା ଆଦ୍ୟାଶକ୍ତିଙ୍କର ସେଇ ଅଶ୍ୱମାନେ, ସେମାନେ ସଂଯୋଜିତ ହୋଇଛନ୍ତି ଏବଂ ଭକ୍ତଙ୍କ ଦ୍ୱାରା କିଛି ସମୟ ମଧ୍ୟରେ ଆକର୍ଷିତ ହେବେ। ଯେତେବେଳେ ଆଗେଇ ଯାଉଛନ୍ତି ତାଳଧ୍ୱଜ ରଥରେ ବଡ଼ ଭାଇ, ପଛରେ ଆସୁଛନ୍ତି ସାନ ଭାଇ ଏବଂ ତା ମଝିରେ ମା ସୁଭଦ୍ରା। ଏସବୁ ଭିତରେ ଆମେ ଭକ୍ତବନ୍ଧୁ ରଥଯାତ୍ରାର ପରମ୍ପରାରେ ଏଇ ଯେଉଁ ବିଶେଷ ଭାବରେ ରଥ ଟଣାର ଯେଉଁ ପ୍ରସଙ୍ଗ ରହିଛି, ସେ ସମୟରେ ଓଡ଼ିଶାର ବରେଣ୍ୟ କବିମାନଙ୍କର, ସେ ସଂସ୍କୃତ ସାହିତ୍ୟର କବି ହୁଅନ୍ତୁ, ଓଡ଼ିଆ ସାହିତ୍ୟର କବି ହୁଅନ୍ତୁ, ସେମାନେ ସେମାନଙ୍କର ରଚନାକୁ ନେଇ ଯେଉଁ ଦଣ୍ଡକ ଗୁଡ଼ିକ ପ୍ରସ୍ତୁତ କରିଥିଲେ, ଏ ରଥଯାତ୍ରାରେ ଯେତେବେଳେ ରଥ ଟଣା ଆରମ୍ଭ ହୁଏ, ସେ ଦଣ୍ଡକ ଗୁଡ଼ିକ ଉପସ୍ଥାପିତ କରାଯାଏ। ଏବଂ ଆମେ ଏଠି ଆପଣମାନଙ୍କୁ ସୂଚିତ କରିବୁ, ପଣ୍ଡିତ ଆର୍ତ୍ତତ୍ରାଣ ଶତପଥୀ, ଯାହାଙ୍କର ଦଣ୍ଡକ ବିଶେଷ ଭାବରେ ଏବେ ଲୋକପ୍ରିୟତା ଲଭିଛି, ନିର୍ମଳ ଭାବରେ ନିର୍ମଳ ହୃଦୟରେ ଯେଉଁ ରଚନା ସେ କରିଛନ୍ତି, ମହାପ୍ରଭୁଙ୍କର ଏ ଦଣ୍ଡକର ଚିତ୍ର ଦେଇଛନ୍ତି। ନିର୍ମଳ ମଳୟଜ ଚିତ୍ରିତ ବିଗ୍ରହ, ନିର୍ଜର ପରିସେବ୍ୟ ଅର୍ଚିତ ସାଗ୍ରହ, ନର୍ତ୍ତନ ସୁନିପୁଣ ସଙ୍ଗୀତ ସାଗର, କର୍ତ୍ତନ ବେଣୁନାଦେ ସନ୍ତାପ ଅପାର, ମର୍ଦ୍ଦକ ଜଗତର କର୍ଦମ ବିଶେଷ, ବର୍ଦ୍ଧକ ଚିରସୁଖ କର୍ପୂର ବିନାଶ, ମର୍ତ୍ତ୍ୟରେ ଜଗନ୍ନାଥ କନ୍ଦର ନିବାସୀ, କର୍ତ୍ତର ଭବବନ୍ଦ ସୁନ୍ଦର ସୁବେଶୀ। ଏହି ପଦପଙ୍କ୍ତି ସହିତ ଯେତେବେଳେ ସମାନ ଭାବରେ, ସମାନ ତାଳରେ, ସମାନ ଲୟ ଏବଂ ସମାନ ମାନରେ ଯେତେବେଳେ ରଥ ଗୁଡ଼ିକ ଆଗକୁ ବଢ଼ିଯାଆନ୍ତି, ସେତେବେଳେ ଏହି ମହାପ୍ରଭୁଙ୍କର ଏ ଦିବ୍ୟ ଘୋଷଯାତ୍ରା ସକଳ ପାତକକୁ ନଷ୍ଟ କରିଦିଏ ଏବଂ ଯେଉଁ ବିଶେଷ ଭାବରେ ଯେଉଁ ଜନ୍ମ ମୃତ୍ୟୁ ଚକ୍ରର ଯେଉଁ ଆବର୍ତ୍ତନ ରହିଛି, ଜନ୍ମ ମୃତ୍ୟୁ ଚକ୍ର ଭିତରେ ମଣିଷ ଯେତେବେଳେ ପେଶି ହୋଇଯାଏ, ସେତେବେଳେ ମହାପ୍ରଭୁଙ୍କର ଏଇ ଘୋର ଘର ଘର ନାଦ କରି ଗଡ଼ି ଯାଉଥିବା ତାଳଧ୍ୱଜ ରଥ, ପଦ୍ମଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଏ ଶବ୍ଦକୁ ଶ୍ରବଣ କରେ, ସେତେବେଳେ ତା ଭିତରେ ଯେଉଁ ଦେବତ୍ୱର ଉନ୍ମେଷ ହୁଏ, ତାହା ତାକୁ ଜନ୍ମ ମୃତ୍ୟୁ ଚକ୍ର ଭିତରୁ ବିଶେଷ ଭାବରେ ଦୂରେଇ ରଖେ। ଜନ୍ମ ମୃତ୍ୟୁ ଚକ୍ର ରହିତ ହୁଏ ଜୀବନ। ଏବଂ ସେ ଦଣ୍ଡକର କଥା ସ୍ମରଣ ଆସିଲେ ମନେ ପଡ଼ନ୍ତି କବି ଆର୍ତ୍ତତ୍ରାଣ ଶତପଥୀ। ଦୁଷ୍ଟ ବିଦାରକ କଷ୍ଟ ନିବାରକ ଶିଷ୍ଟ ସୁରକ୍ଷକ ବିଷ୍ଟିହಂ, ସୃଷ୍ଟି ସଞ୍ଚାଳକ ଅରିଷ୍ଟ ନାଶକ ବଳିଷ୍ଠ ନାୟକ କ୍ଲିଷ୍ଟ ଦାର, କୌସ୍ତୁଭ ଧାରକ କୌଟଭ ଦାରକ ବୈଭବ ଦାୟକ ବେଣୁଧର, କେଶି ବିନାଶକ ମଧୁମୁର ନାଶକ ଧରା ଭାର ହାରକ ପୀତାମ୍ବର। ଏଇଭଳି ଭାବରେ ନନ୍ଦକ ନନ୍ଦନ ନନ୍ଦନ ଜନ୍ମଜ, ନନ୍ଦକ ନନ୍ଦନ ନନ୍ଦନ ଜନ୍ମନ, ଦ୍ୱିଜନ ସାଧନ ରୂପ ବିନ୍ଦୁ, ମନ୍ଦ ବିଦାରଣ ମନ୍ଦର ଧାରଣ ସୁନ୍ଦର ନର୍ତ୍ତନ ପ୍ରେମ ସିନ୍ଧୁ, ମୋହନ ମୂର୍ଚ୍ଛନ ମୁରଲୀ ନିସ୍ୱନ ଗୋଧନ ପାଳନ ଗୋପ ଇନ୍ଦୁ, ପାତକ ନାଶନ ଚକ୍ର ସୁଦର୍ଶନ କର୍ଦନ ଛେଦନ ଦୀନବନ୍ଧୁ। କିଭଳି ଭାବରେ ମହାପ୍ରଭୁଙ୍କର ଅର୍ଚ୍ଚନା ହୋଇଛି, ମହାପ୍ରଭୁଙ୍କର ନିରାଧନା, ମହାପ୍ରଭୁଙ୍କର ଉପାସନାରେ ଯେଉଁ ବାଣୀର ଯେଉଁ ପ୍ରୟୋଗ ହୋଇଛି, ଯେଉଁ ଶବ୍ଦର ସଂଯୋଜନା ହୋଇଛି, ତାହା ମହାପ୍ରଭୁଙ୍କର କୀର୍ତ୍ତି, ମହାପ୍ରଭୁଙ୍କର ମହିମାକୁ ପ୍ରଖ୍ୟାପିତ କରୁଛି, ଯାହାକୁ ନେଇ ଏ ଦଣ୍ଡକ ଗାନର ବିଶେଷ ପରମ୍ପରାକୁ ଆମେ ଶୁଣି ଆସିଛେ। ଏବଂ ବିଶେଷ ଭାବରେ ଆମେ ଏଠି ଭକ୍ତବନ୍ଧୁ ଆପଣମାନଙ୍କୁ କହିବୁ, ଯେଉଁ ଆର୍ଯ୍ୟ ଏବଂ ଅନାର୍ଯ୍ୟ ସଂସ୍କୃତିର ସମନ୍ୱୟ ମହାପ୍ରଭୁଙ୍କ ଦର୍ଶନ ଏବଂ ଦୃଷ୍ଟିରେ, ମହାପ୍ରଭୁଙ୍କ ସଂସ୍କୃତିରେ ବିଶେଷ ଭାବରେ ପ୍ରତିଭାତ ହୁଏ। ଏଇଭଳି ଭାବରେ କ୍ଲିଷ୍ଟ ଶବ୍ଦ, ଦିବ୍ୟ ଶବ୍ଦର ପ୍ରୟୋଗ ହୋଇଛି ଏବଂ ଅଦିବ୍ୟ ଶବ୍ଦର ପ୍ରୟୋଗ ମଧ୍ୟ ହୋଇଛି, ଯାହାକୁ ଗ୍ରାମ୍ୟ ଭାଷାରେ ଆମେ ଡାହୁକ ବୋଲି କହେ। ମହାପ୍ରଭୁଙ୍କ ରଥଯାତ୍ରା ବେଳେ ରଥ ଉପରେ ବୋଲା ଯାଉଥିବା ଗୀତକୁ ଆମେ ସାଧାରଣତଃ ଡାହୁକ ବୋଲି କହୁ। ଡାହୁକ ବୋଲି, ଡାହୁକ ଗୀତ ବିନା ରଥ ଗଡ଼େ ନାହିଁ ବୋଲି ପ୍ରବାଦ ଅଛି। ଏବଂ କେଉଁ ଆବହମାନ କାଳରୁ ସେ ଡାହୁକମାନେ, ଯେଉଁମାନେ 6.5 ଫୁଟର ବେତ ଧରିଛନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କର ସେ ସୁନ୍ଦର ଗ୍ରାମ୍ୟ ଗୀତି ଭିତରେ ମହାପ୍ରଭୁଙ୍କର ସେ କର୍ଣ୍ଣକୁ ରସାୟନ କରି ସେମାନଙ୍କୁ ବିଶେଷ ଭାବରେ ଭକ୍ତବୃନ୍ଦଙ୍କୁ ବିଶେଷ ଭାବରେ ବାନ୍ଧି ରଖୁଛନ୍ତି ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ଚେତନା ସହିତ। ଏବଂ ତାରି ଭିତରେ ଅନେକ ଗୁଡ଼ିଏ ଗ୍ରାମ୍ୟ ଗୀତି ଆଜି ଆମର ସ୍ମରଣକୁ ଆସେ। ହୋ ଭଗତେ ହୋ, ରଥ ଚାଲେ ଘୁଁ ଘୁଁ, ଚକ ଚାଲେ ଘୁଁ ଘୁଁ, ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଗେରସ୍ତ ମୁଁ। ଦେଖନ୍ତୁ, ଗ୍ରାମୀଣ ଶବ୍ଦର ଯେଉଁ ପ୍ରୟୋଗ ହୋଇଛି ଏବଂ ଅଦିବ୍ୟ ଶବ୍ଦର ଯେଉଁ ପ୍ରୟୋଗ ହୋଇଛି, ତା ସହିତ ଦିବ୍ୟ ଶବ୍ଦର ଯେଉଁ ସୁନ୍ଦର ସଂଯୋଜନ ହୋଇଛି, ଏହା ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିକୁ ମହିମା ମଣ୍ଡିତ କରୁଛି। ଡାହୁକ ଗାଇଲା ଗୀତ, ତୋର ମୋର ବସିଲେ ମିତ, ଆସିବନି ଖରା ଶୀତ, ଡାହୁକ ଗାଇଲା ଗୀତ। ଏଇଭଳି ଗ୍ରାମ୍ୟ ଗୀତି ଯାହା ଡାହୁକ ବୋଲି ଭାବରେ ବିଶେଷ ଭାବରେ ପ୍ରଚଳିତ ଏବଂ ପ୍ରଖ୍ୟାତ, ତାହା ଏହି ସମୟରେ ଶୁଣିବାକୁ ମିଳେ। ଭକ୍ତଜନ ସେ ଡାହୁକ ଗୀତକୁ ଶୁଣିବା ପାଇଁ ଅପେକ୍ଷା ରଖିଥାନ୍ତି। ଭକ୍ତବନ୍ଧୁ, ଏ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଏଇଠି ଆମେ ନେବୁ ଏକ ସାମୟିକ ବିରତି। ଭକତିରେ ହେଲେ ବନ୍ଦୀ ଭକତ ରଙ୍କା ସେ ଭାବ ବିନୋଦିଆ, ଭକତିରେ ହେଲେ ବନ୍ଦୀ। ସେଇ ଜଗଜ୍ଜନନୀ ମା ଆଦ୍ୟାଶକ୍ତିଙ୍କର ରଥକୁ କିଭଳି ଭାବରେ ଆକର୍ଷିତ କରି ନେଉଛନ୍ତି ସେଇ ଜଗତ ବନ୍ଦ୍ୟା। ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନ ମାତେ ପରଂ ଜାନେ ମାତ ତଦନୁସରଣଂ କ୍ଲେଶ ହରଣଂ। ହେ ମାତ, ଆପଣଙ୍କର ମନ୍ତ୍ର, ଆପଣଙ୍କ ଉଦ୍ଦେଶ୍ୟରେ ତନ୍ତ୍ର, କିଛି ବି ସ୍ତୁତି ଅଥବା ଅର୍ଚ୍ଚନାର କୌଣସି ବି ଆଧାର ମୋତେ ଜଣା ନାହିଁ। କେବଳ ଆପଣଙ୍କ ନିକଟରେ ମୁଁ ନିଜେ ନିଜକୁ ସମର୍ପିତ କରୁଛି। ଏହି ଭାବାବେଶ ଭିତରେ ଭକ୍ତ ମାଙ୍କ ସହିତ, ଭକ୍ତ ମାତୃଶକ୍ତି ସହିତ ସଂଯୁକ୍ତ ହେଉଛି। ଏତିକି ବାସନା କରୁଣାମୟୀ ଗୋ, ଏତିକି ମୋ ଅଭିଳାଷ, କର ମୋତେ ତୁମ ଚରଣ ତଳର ଚିରନତ ଦୁବଘାସ। ମୋତେ ସାମାନ୍ୟତମ ସେବା କରିବାର ସୁଯୋଗ ଆପଣ ଦିଅନ୍ତୁ ଏବଂ ମୋତେ ଆପଣଙ୍କର ବିଶେଷ ଭାବରେ ଚରଣ ତଳର ଦାସାନୁଦାସ ହେବାର ମୋତେ ଅଧିକାର ଆପଣ ଦିଅନ୍ତୁ। ଏଇ ମାତୃଶକ୍ତି ନିକଟରେ ଏଇ ହେଉଛି ଭକ୍ତଜନଙ୍କର କାମନା। ସେ ମାଙ୍କର ରଥ ଯେତେବେଳେ ଆଗକୁ ଗଡ଼ୁଛି, ସେତେବେଳେ ମାତୃଶକ୍ତି ଯେତେବେଳେ ଚଳଚଞ୍ଚଳ ହୁଏ, ସେତେବେଳେ ସନ୍ତାନମାନେ ଆଶ୍ୱସ୍ତ ହୁଅନ୍ତି ଏବଂ ସମସ୍ତଙ୍କୁ ବିଶେଷ ଭାବରେ ନିରାମୟ ଜୀବନ ପ୍ରଦାନ କରି ମାତୃଶକ୍ତିଙ୍କର ଏହି ସୁନ୍ଦର ଗତି ଏବଂ ଆଗକୁ ଯିବାର ଯେଉଁ ଉପକ୍ରମଣିକା, ଆଗକୁ ଯିବାର ଯେଉଁ ବିଶେଷ ଭାବରେ ପ୍ରବାହ ସମସ୍ତଙ୍କୁ ବାନ୍ଧି ରଖୁଛି। ଆପଣମାନେ ଦେଖୁଛନ୍ତି ଆରକ୍ଷୀ ବନ୍ଧୁମାନେ କିଭଳି ଶୃଙ୍ଖଳିତ ଭାବରେ ସମସ୍ତେ ଯେପରି ରଥ ରଜ୍ଜୁକୁ ସ୍ପର୍ଶ କରିବାର ସୁଯୋଗ ଲାଭ କରିବେ, ସେମାନଙ୍କ ପାଇଁ ପ୍ରବନ୍ଧ କରୁଛନ୍ତି। ଏହା ହେଉଛି ଶୃଙ୍ଖଳାର କଥା। ସେବାୟତମାନେ ଶୃଙ୍ଖଳିତ ଭାବରେ ନିଜର ସେବା ନିଷ୍ପାଦନ କରିବା ଭିତରେ ଯେଉଁ ନୀତିକାନ୍ତିକୁ ଅତି ସୁନ୍ଦର ଭାବରେ, ସୁସଂହତ ଭାବରେ, ବ୍ୟବସ୍ଥିତ ଢଙ୍ଗରେ ବିଶେଷ ଭାବରେ ମହାପ୍ରଭୁଙ୍କ ସେବାରେ ନିଜକୁ ସଂଯୁକ୍ତ କରି ଆସିଛନ୍ତି, ସେଇ ବିଶେଷ ଶୃଙ୍ଖଳାକୁ ଆଜି ଆମେ ଲକ୍ଷ୍ୟ କରୁଛେ। ଏବଂ ଅଗଣିତ ଭକ୍ତ ଅପେକ୍ଷା କରିଛନ୍ତି ରଥ ରଜ୍ଜୁକୁ ଟିକେ ଛୁଇଁବେ ଏବଂ ଛୁଇଁବାର କେବଳ ଆନନ୍ଦ ସେମାନଙ୍କର ନାହିଁ, ଏ ଛୁଇଁବା ସହିତ ରଥ ରଜ୍ଜୁକୁ ଆକର୍ଷିତ କରିବାରେ ମଧ୍ୟ ସେମାନଙ୍କର ଆନନ୍ଦ ରହିଛି ଏବଂ ସେ ଆନନ୍ଦ ମହାପ୍ରଭୁ ହିଁ ସେ ଆନନ୍ଦକୁ ବିତରଣ କରୁଛନ୍ତି। ସେଥିପାଇଁ ନନ୍ଦିଘୋଷ ସତତ ଆନନ୍ଦକୁ ବିତରଣ କରୁଛି। ଯେଉଁ ଘୋଷ, ଯେଉଁ ରଥ, ତାହା ହିଁ ଏହି ଯାତ୍ରାର ବିଶେଷ ଭାବରେ ସ୍ୱତନ୍ତ୍ରତାକୁ ବ୍ୟକ୍ତ କରୁଛି। ଭକ୍ତବନ୍ଧୁ, ସମସ୍ତଙ୍କର ଅପେକ୍ଷା ରହିଛି। ଯେତେବେଳେ ଆଗକୁ ବଢ଼ିଗଲେଣି ତାଳଧ୍ୱଜ ରଥ ବଡ଼ ଠାକୁରଙ୍କର, ବଡ଼ ବଡ଼ ସାନ୍ତଙ୍କର, ଯେତେବେଳେ ଆଗରେ ସେ ଯାଉଛନ୍ତି, ମଝିରେ ଆସୁଛନ୍ତି ମା ଜଗତଜନନୀ ମା ଭଦ୍ରା ଏବଂ ପଛରେ ଆସୁଛନ୍ତି ନିଜେ ଗହଳ ଲଗାଇ ମହାପ୍ରଭୁ ଆସିବେ ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ। ତାରି ଭିତରେ ଏହି ଡାହୁକ ବୋଲି ଏବଂ ଡାହୁକ ଗୀତର କଥା ସ୍ମରଣକୁ ଆସେ। ହୋ ଭଗତେ ହୋ ଡାହୁକ ବୋଲି ସୁନ୍ଦର, କାଳିଆ ସାନ୍ତ କରେ ହୁନ୍ଦର ଲୋ, କାଳିଆ ମୁଣ୍ଡେ 15, 15 ଅର୍ଥାତ ବଜ୍ର। ଏବଂ ବିଶେଷ ଭାବରେ କାଳିଆ ସାନ୍ତ କରେ ହୁନ୍ଦର ଲୋ, କଳିଆ ମୁଣ୍ଡେ 15। ଯିଏ କଳି କରୁଛି, ଯିଏ କଳହ ପ୍ରିୟ, ତା ମୁଣ୍ଡରେ ବଜ୍ର ପଡୁ, କିନ୍ତୁ କାଳିଆ ସାନ୍ତ ଆଜି ହୁନ୍ଦର କରି ଅଗଣିତ ଭକ୍ତଙ୍କୁ ଦୂର ଦୂରାନ୍ତରୁ ଟାଣି ଆଣିଛନ୍ତି। ସେଇ ଦେବଦଳନ ରଥର ଅନ୍ୟ ନାମ ଭକ୍ତବନ୍ଧୁ ପଦ୍ମଧ୍ୱଜ। ଉଚ୍ଚତା 44 ଫୁଟ 6 ଇଞ୍ଚ ଏବଂ କ୍ଷେତ୍ରଫଳ 33 ବର୍ଗ ଫୁଟ, ଚକ ସଂଖ୍ୟା 12, ଚକର ବ୍ୟାସ 6 ଫୁଟ ଏବଂ ବସ୍ତ୍ରାବରଣ କୃଷ୍ଣ ଲୋହିତ। ଏହି ରଥ ସମ୍ପର୍କିତ ଅନେକ ସୂଚନା ଭିତରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ ତଥ୍ୟଗତ ଏବଂ ତତ୍ତ୍ୱଗତ ଚେତନାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇ କିଭଳି ଭାବରେ ମହାପ୍ରଭୁଙ୍କର ଏହି ରଥଯାତ୍ରା ତାର ସଂକେତକୁ ବହନ କରୁଛି, ତାର ବାର୍ତ୍ତା ପ୍ରଦାନ କରୁଛି, ସେ ସମ୍ପର୍କରେ ଆପଣମାନଙ୍କୁ ମଧ୍ୟ ଆମେ ସୂଚିତ କରୁଛୁ। ହୋ ଭଗତେ ହୋ, ଭକତ ଯୋଡ଼ିଲେ ହାତ, ଦେଖି ଆସ ଥରେ ଗୁଣ୍ଡିଚା ଜାତ, ବସ ଜଗା ସଙ୍ଗେ ମିତ। ଏହି ସାଧାରଣ ଗ୍ରାମ୍ୟ ଗୀତି ଭିତରେ ଯେଉଁ ଡାହୁକ ବୋଲିର କଥା ଆମେ ଆପଣମାନଙ୍କ ଆଗରେ ଆଜି ରଖୁଛୁ ଏବଂ କେତେବେଳେ ସେ ବିରୁଦାବଳୀ ହେଉ ଅଥବା ଡାହୁକ ବୋଲି ହେଉ, ଏ ଶବ୍ଦକୁ, ଏ ଶବ୍ଦପୁଞ୍ଜକୁ, ଏ ବିଶେଷ ଭାବରେ କବିତାର ଅଞ୍ଜଳିକୁ ନିଜେ ମହାପ୍ରଭୁ ପ୍ରସାଦ ଭାବରେ ଗ୍ରହଣ କରି ଜଗତକୁ ପ୍ରସାଦିତ କରି ଜଗତକୁ ଆହ୍ଲାଦ ଏବଂ ଆନନ୍ଦକୁ ବିତରଣ କରି ଜୀବନକୁ ଜଗନ୍ନାଥମୟ କରୁଛନ୍ତି। ସେ ଜଗନ୍ନାଥମୟ ଇଦଂ ଜଗତ।
କାହିଁକି ମହାପ୍ରଭୁ ପ୍ରତୀକ୍ଷା ରଖିଛନ୍ତି, କାଳେ କୋଉ ଭକ୍ତ ଟିକେ ଅପେକ୍ଷା କରିଥିବ, ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥ ଉପରେ ଟିକେ ଦେଖିବା ପାଇଁ ତ ମୁଁ ଏତେ ସହଳେ ଗଲେ ହବ କେମିତି? ଧୀରେ ଧୀରେ ପଦକ୍ଷେପ କରୁଛନ୍ତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଦିନ ଗୋପୀମାନେ କହିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଶୁଣ, ତୁମେ ଯାଅ, କିଛି ଦୁଃଖ ନାହିଁ, କିନ୍ତୁ ତୁମେ ଯିବା ପୂର୍ବରୁ ଆମକୁ ଗୋଟିଏ ଜିନିଷ ଦେଇକରି ଯାଅ। ଭଗବାନ କୃଷ୍ଣ ପଚାରିଲେ, ଗୋପୀମାନେ କଣ ତୁମେ ଚାହୁଁଛ? ନା, କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। କମଠ କହିଲେ କଇଁଚ, କୋଷ କହିଲେ ଡିମ୍ବ। କଇଁଚ ଯେମିତି ଡିମ୍ବ ଦେଇକିରି ଗଭୀର ସମୁଦ୍ରକୁ ଚାଲିଯାଏ, ତା ଛୁଆ ଫୁଟିଲା ପରେ ଅନାଥ ହେଇଯାଆନ୍ତି। କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ, ତାଙ୍କୁ ରକ୍ଷା କରିବାକୁ କିଏ ନଥାଏ, ତେସନେ ହେବୁ ଗୋପୀଜନ। ହେ ପ୍ରଭୁ, ସେଇ ଯୋଉ ଅନାଥ କଇଁଚ ମାନଙ୍କୁ ରକ୍ଷା କରିବାକୁ, ଶିଶୁ କଇଁଚ ମାନଙ୍କୁ ରକ୍ଷା କରିବା ପାଇଁ କେହି ନଥାନ୍ତି, ଆମେ ଗୋପୀମାନଙ୍କର ଅବସ୍ଥା ସେଇଆ ହବ ପ୍ରଭୁ। ତେଣୁ ସେ କଥା କାହିଁକି ହବ? କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ, ତାଙ୍କୁ ରକ୍ଷା କରିବାକୁ କିଏ ନଥାଏ, ତେସନେ ହେବୁ ଗୋପୀଜନ। କୃଷ୍ଣ ହେ, ସେହିପରି ହେବୁ ନିରେଖ। ଆମେ ସେମିତି କାହିଁକି ନିରେଖ ହେବୁ? ଊନବିଂଶେ ଏକ ମିଶାଇ ଖାଇବୁ, ପ୍ରତ୍ୟକ୍ଷ ବେନି ଭାଇ ଦେଖ। ଦି ଭାଇ ଯାକ ଦେଖ, ତୁମ ସାମ୍ନାରେ ଆମେ କଣ କରିବୁ? ଊନବିଂଶରେ ଏକ ମିଶେଇକିରି ଖାଇବୁ। ତ ଊନବିଂଶରେ ଏକ ମିଶେଇଲେ ହୁଏ ବିଂଶ। ବିଶ କହିଲେ ବିଷ, ତ ସଂଖ୍ୟାରେ ହଉଛି ବିଂଶ। ବିଂଶ କହିଲେ 20, କିନ୍ତୁ ଏପଟେ ଊନବିଂଶରେ ଏକ ମିଶେଇଲେ ହିନ୍ଦୀରେ ହୁଏ ବିଶ। ବିଶ କହିଲେ ତ ବିଷ। ତେଣୁ ତମେ ଦୁଇ ଭାଇ ଯାକ ଦେଖ, ଇଏ ବିରହ ବେଦନା ଆମେ ସମ୍ଭାଳି ପାରିବୁନି, ବରଂ ତା ଅପେକ୍ଷା ବିଷପାନ କରି ଆମେ ମରିବୁ। ଇଏ କହିଲା। ଆଜି ଦେଖୁଛନ୍ତି ମାନେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ମାଧ୍ୟମରେ ଆମ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରର ଯୋଉ ପଞ୍ଚକୋଶ ବ୍ୟାପୀ ଶ୍ରୀକ୍ଷେତ୍ର ରହିଛି, ଆମେ ଆକାଶ ମାର୍ଗରୁ ବଡ଼ ସୁନ୍ଦର ଭାବରେ ଦେଖିପାରୁଛେ, ଦର୍ଶନ କରିପାରୁଛେ ମହାପ୍ରଭୁଙ୍କର ଶଙ୍ଖନାଭି ମଣ୍ଡଳ। ହଁ, ଏଇ ଯୋଉ ଦିବ୍ୟ ମଣ୍ଡଳ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ସୁସମ୍ପାଦନ କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା। ଆଉ ଗୋଟେ ଗୋପାଳୁଣୀ ଧାଇଁ ଆସିଲା, ଯେତେବେଳେ ଦେଖୁଛନ୍ତି।
ଯେମିତି ଆଜି ବଡ଼ଦାଣ୍ଡରେ ଜନତା ରୂପୀ ଜନାର୍ଦ୍ଦନଙ୍କର ମହାସମାଗମ ହେଇଛି, ନର ରୂପରେ ନାରାୟଣ ଆଜି ବିରାଜମାନ କରିଛନ୍ତି। ନମସ୍ତେ ବହୁରୂପାୟ, ବିଭିନ୍ନ ରୂପରେ ଦେବତାମାନେ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ସେଇଦିନ ମଧ୍ୟ ମାନେ ମଥୁରା ରାଜଦାଣ୍ଡରେ ଅଟକିଥିଲା ରଥ। ଗୋପୀମାନେ ସବୁ ଅଟକେଇ ଦେଲେ, କହିଲେ କେମିତି ଅକ୍ରୁର ରଥ ନେଇଯିବ ତ ଯାଉ ଦେଖିବା, ସାହସ ଅଛି ଅକ୍ରୁର, ଅକ୍ରୁର ନେଇଯିବ। କିନ୍ତୁ ଇଏ ଜନସମୁଦ୍ରକୁ ଦେଖି ଅକ୍ରୁର ମହାରାଜ କହିଲେ, ପ୍ରଭୁ ଇଏ କଣ ସମୁଦ୍ର ଲହଡ଼ି କଣ ମୋ ଆଡ଼େ ମାଡ଼ି ଆସୁଛି ନା କଣ ଆମ ଆଡ଼େ? ଭଗବାନ କହିଲେ, ହେ ଅକ୍ରୁର, ମୁଁ ହିଁ ଅଟେ ଗୋପୀ, ମୁଁ ସେଇମାନେ ଗୋପୀ, ମୁଁ ହିଁ ଅଟେ ତାଙ୍କ ନାଥ, ତେଣୁ କରି ମୋର ନାମ ଅଟେ ଗୋପୀନାଥ। ଓହୋ, କେତେ ସୁନ୍ଦର କଥା କହିଲେ ପ୍ରଭୁ। ପ୍ରଭୁ କହିଲେ, ଦେଖ ହେ ଅକ୍ରୁର, ମୁଁ ହିଁ ଅଟେ କୃଷ୍ଣ, ମୁଁ ହିଁ ଅଟେ ନାଥ, ମୁଁ ସେ ଗୋପୀମାନଙ୍କର ମୁଁ ହଉଛି ନାଥ, ତେଣୁ ମୋ ନାଁ ହଉଛି ଗୋପୀନାଥ। ତେଣୁ ତାଙ୍କୁ ଛାଡ଼ିକିରି ମୁଁ ବଞ୍ଚିପାରେ ନା କି ମତେ ଛାଡ଼ିକିରି ସେମାନେ ବଞ୍ଚିପାରିବେ ନାହିଁ। ତେଣୁ ସେଇଥିପାଇଁ ଭଗବାନ କହିଥିଲେ, ବୃନ୍ଦାବନ ପରିତ୍ୟଜ୍ୟଂ ପାଦମେକಂ ନ ଗଚ୍ଛାମି। ଆଜି ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ ଯୋଉ ସୁନ୍ଦର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ରଚନା କରିଛନ୍ତି, ଭଗବାନ ଜଗନ୍ନାଥ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏଇ କଥା ହିଁ କହିଛନ୍ତି। କଣ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ? ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ବ୍ରବୀମି ତେ, ପ୍ରାସାଦେ ପ୍ରତିମା ଭଗ୍ନେ ନ ତ୍ୟକ୍ଷ୍ୟାମି କଦାଚନ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏତେ ବଡ଼ କୀର୍ତ୍ତି କଲେ, ମହାପ୍ରଭୁଙ୍କୁ ଏଇଠି ମର୍ତ୍ତ୍ୟରେ ବୈକୁଣ୍ଠପୁରର ସ୍ଥାପନା କରିଲେ, ତ ସେତେବେଳେ ତ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ କରି ମହାପ୍ରଭୁଙ୍କୁ ପ୍ରକଟ କରି ସାରିଥିଲେ, ମନ୍ଦିର ପ୍ରତିଷ୍ଠା ହେଲା। ନୀଳାଦ୍ରି ମହୋଦୟ ଯେଉଁଦିନ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରକୁ ନୀଳାଦ୍ରି ମହୋଦୟ ଲୀଳା ହେଲା, ସେତେବେଳେ ଭଗବାନଙ୍କର ଦିବ୍ୟ ମନ୍ତ୍ର ନୃସିଂହ ମନ୍ତ୍ର ଜପ କରୁଛନ୍ତି ବ୍ରହ୍ମା। ତ ନୃସିଂହ ମନ୍ତ୍ର ଜପ କରିବାରୁ ଏଇ ଯୋଉ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତି ଇଏ ସମସ୍ତେ ଏକତ୍ରିତ ହେଇକରି ଏକ ହେଲେ। କାହିଁକିନା ପ୍ରକୃତରେ ଏ ସିନା ଭିନ୍ନ ମନ, ଯେମିତି ଆମର ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ କହୁଥିଲେ, ଜଗନ୍ନାଥଙ୍କ ପାଖରେ ତୁଳସୀ ଲାଗୁଛି, ବଡ଼ ଠାକୁରଙ୍କ ପାଖରେ ତୁଳସୀ ଲାଗୁଛି, ସୁଦର୍ଶନଙ୍କ ପାଖରେ ଆଉ ସୁଭଦ୍ରାଙ୍କ ପାଖରେ ବି ତୁଳସୀ ଲାଗୁଛି। କିନ୍ତୁ ସେଇ ତୁଳସୀ ଆସିଲା ପରେ କେହି କହୁନି ତ ଏଇଟା ଜଗନ୍ନାଥଙ୍କର କି ସେଇଟା ବଳଭଦ୍ରଙ୍କର। ଯେମିତି ମହାପ୍ରସାଦ କେହି ତ କହୁନା, ସେ ତ ଜଗନ୍ନାଥଙ୍କ ବାଡ଼ ଅଲଗା, ସୁଭଦ୍ରାଙ୍କ ବାଡ଼ ଅଲଗା, ସୁଦର୍ଶନଙ୍କର ବାଡ଼ ଅଲଗା, ସବୁ ଦେବାଦେବୀଙ୍କର ବା ବଡ଼ ଠାକୁରଙ୍କର ବାଡ଼ ଅଲଗା ଅଲଗା। ଇଏ ଅଲଗା ବାଡ଼ରେ ଲାଗିଲେ ମଧ୍ୟ ସବୁ ହିଁ ସେଇ ମହାପ୍ରସାଦ, ତା ଭିତରେ କିଛି ଭିନ୍ନତା ନଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟାତି ଦିବ୍ୟ ଲୀଳା ଚାଲିଛି, ସେ ପ୍ରକୃତରେ ହେଉଛନ୍ତି ଏକ। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟନ୍ତି। ଭଗବାନ ହେଉଛନ୍ତି ଏକ। ଯେମିତି ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର, ଯେମିତି ଗୋଟେ ଶକ୍ତି ସଂରକ୍ଷଣର ନିୟମ ଅଛି, ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। The energy neither created nor destroyed, only it can transform from one form to another form. ସେଇଭଳି ଜଗନ୍ନାଥ ହେଉଛନ୍ତି ମହାଶକ୍ତି ଧର। ସେଇ ଶକ୍ତି କେବଳ ରୂପାନ୍ତରିତ ହେଇଛନ୍ତି ବଳଭଦ୍ର ରୂପରେ, ସୁଭଦ୍ରା ରୂପରେ, ସୁଦର୍ଶନ ରୂପରେ। ତେଣୁ ତତ୍ତ୍ୱ ବିଚାର କରିବାକୁ ଗଲେ ଭଗବାନ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟନ୍ତି। ସେ ଏକ ଠାକୁର, ସେ ଲୀଳା କରିବା ପାଇଁ, ଭକ୍ତମାନଙ୍କ ସାଥିରେ ଲୀଳା ବିନୋଦ କରିବା ପାଇଁ ଏଇ ପ୍ରକାର ରୂପ ଧାରଣ କରିଛନ୍ତି ପ୍ରଭୁ। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଆଉ ଗୋପୀମାନଙ୍କର କଥୋପକଥନ ଚାଲିଛି, ଅକ୍ରୁର ପଚାରିଲେ, ପ୍ରଭୁ ଇଏ କି ଅବସ୍ଥା? ନା ସେମାନେ ମୋର ଗୋପୀ, ମୁଁ ତାଙ୍କ ନାଥ, ତେଣୁ ମୋର ନାମ ଗୋପୀନାଥ। ତ ଭଗବାନ ସେମିତି ମଧ୍ୟ ଏଇ କ୍ଷେତ୍ର ପ୍ରତି ଯୋଉ ଦୁର୍ବଳତା ମହାପ୍ରଭୁଙ୍କର ଥିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ।
ଦିଶୁଥାଏ। ପ୍ରତିବର୍ଷ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା, ଏହି ଭକ୍ତାଧୀନ ଲୀଳାକୁ ମହାପ୍ରଭୁ ବିଶେଷ ଭାବରେ ବ୍ୟକ୍ତ କରୁଥିବା ବେଳେ ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଆମେ ନିଜେ ଅନୁଭବ କରୁଛେ କିଭଳି ଭାବରେ ଏହା ଭିତରେ ନବୀନତ୍ୱ ଅଛି, ଏହା ଭିତରେ ନୂତନତ୍ୱ ଅଛି ଏବଂ ନୂତନ ଚିନ୍ତାଧାରା ଭିତରେ ସେଇ ରହସ୍ୟ ଘନ ବିଗ୍ରହଙ୍କର ରହସ୍ୟର ଉଦ୍ଘାଟନ କରିବା ପାଇଁ କେଉଁ ଆବହମାନ କାଳରୁ ଯେଉଁ ପ୍ରଚେଷ୍ଟା ହୋଇଛି, ସେ ପ୍ରଚେଷ୍ଟା ଭିତରେ ସତେ ଯେପରି ଆହୁରି କିଛି ବାକି ରହିଛି କହିବା ପାଇଁ, ଆହୁରି ଅନେକ କଥା ରହିଛି ଯାହା କୁହାଯାଇ ପାରିନାହିଁ, ଆହୁରି ଅନେକ ଲେଖା ଅଛି ଯାହା ଲେଖାଯାଇ ପାରିନାହିଁ। ତେଣୁ ସେ ରହସ୍ୟର କିଏ ବା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଆଉ ଆଜି ବାହୁଡ଼ା ବିଜୟ ଦଶମୀ ତିଥିରେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ କଥା ଦେଇ ଯାଇଥିଲେ, ନବଦିନାତ୍ମକ ଯାତ୍ରାରେ ଦଶାବତାର ଯାତ୍ରାରେ ଯାଇଥିଲେ ପତିତ ପାବନ ସିଂହାସନ କରିବା, ତେବେ ମହାପ୍ରଭୁ ସେଠାରେ ନିବାସ କରିବେ, ମହାପ୍ରଭୁ ସେଠାରେ।
ବିଶେଷ ଭାବରେ ଅଧିଷ୍ଠିତ ହେବେ। ହୃଦକୁ କରିଛି ରତ୍ନ ସିଂହାସନ, ମନେ ପଡ଼ନ୍ତି ପଣ୍ଡିତ ପ୍ରଫୁଲ୍ଲ କର। ଆଜି ଯେ ଦିବଙ୍ଗତ ହେଲେ ମଧ୍ୟ ତାଙ୍କର କାଳଜୟୀ କୃତି ଆଜି ଆମ ସ୍ମରଣକୁ ଆସେ। ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ, ବିଜେ କର ନାଥ ଆହେ ଜଗନ୍ନାଥ, ଧନ୍ୟ ହେଉ ଜନ୍ମ ମୋର। ଏଇ ଜୀବନର ପ୍ରତିଟି ମଣିଷର ତାହା ହିଁ ହେଉଛି ବାଞ୍ଛା। ପ୍ରଭୁ, ଆପଣ ମୋର ମନକୁ ଯଦି ମୁଁ ନୀଳାଚଳ କରେ, ହୃଦକୁ ଯଦି ରତ୍ନ ସିଂହାସନ କରେ, ସେ ନୀଳାଚଳରେ ଆପଣ ନିବାସ କରିବେ, ରତ୍ନ ସିଂହାସନରେ ଆପଣ ଅଧିଷ୍ଠିତ ହେବେ, ଆପଣ ମୋ ଜୀବନକୁ ଧନ୍ୟ କରିବେ ପ୍ରଭୁ। ଛାତିକୁ କରିଛି 22 ପାହାଚ, ନୟନ ମୋ ସିଂହ ଦ୍ୱାର, ରସନା ମୋହର ଆନନ୍ଦ ବଜାର, ହସ ମୋର ଫୁଲହାର। ମୋ ଛାତିକୁ ଯଦି 22 ପାହାଚ କରିଦିଏ ଏବଂ ମୋର ନୟନ, ମୋର ଚକ୍ଷୁଦୟ ଯଦି ସିଂହଦ୍ୱାର ହୋଇଯାଆନ୍ତି ଏବଂ ମୋର ରସନା ଯଦି ଆନନ୍ଦ ବଜାର ହୋଇଯାଏ, ମୋର ସ୍ମିତ ହସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସତେ ଯେପରି ଫୁଲର ହାର ହୋଇ, କୁସୁମର ହାର ହୋଇ, ସୁମନର ହାର ହୋଇ ମହାପ୍ରଭୁଙ୍କର ଗଳାକୁ ସେ ମଣ୍ଡିତ କରିବ। ଖାଲି ସେତିକି ନୁହେଁ, ପ୍ରାଣକୁ କରିଛି ତୁମ ନୈବେଦ୍ୟ, ଅଶ୍ରୁ ମୋର ପୂଜା ଜଳ, ମୋରକତ ବିନ୍ଦୁ ବଡ଼ ଦାଣ୍ଡେ ରେଣୁ, ମଥା ମୋର ସ୍ୱର୍ଗଦ୍ୱାର। ଏ ଶରୀର କିଭଳି ଶ୍ରୀକ୍ଷେତ୍ରର ପ୍ରତିଟି ଉପାଦାନକୁ ନେଇ, ଶ୍ରୀକ୍ଷେତ୍ରର ପ୍ରତିଟି ସ୍ଥାନକୁ ନେଇ ଏ ଶରୀରର ପରିକଳ୍ପନା କରାଯାଇପାରେ ଏବଂ ତାହା କବି ମାନସକୁ କିଭଳି ଭାବରେ ପ୍ରଚୋଦିତ କରିଛି, ଯେଉଁଥିପାଇଁ ଏ 12 ମାସରେ 13 ଜାତକୁ ଦେଖିଲା ପରେ ଅନୁଭବ କରି ହୁଏ, 12 ମାସେ 13 ଜାତ ହେଉଥିବ, ଏଇ ମାଟି ଦେହ ମୋର, ଏ ଜୀବ ଛାଡ଼ିବ, ତୁମେ ବସିଥିବ ହୃଦୟ ବେଦୀରେ ମୋର। ଏ ଜୀବ ଯେତେବେଳେ ମୋର ଛାଡ଼ି ଯାଉଥିବ, ଏ ପରମଙ୍କ ନିକଟକୁ ଯେତେବେଳେ ଅନୁଧାବନ କରୁଥିବ ଏ ଜୀବ, ସେତେବେଳେ ଆପଣ ମୋ ହୃଦୟ ବେଦୀରେ ଆସୀନ ହୋଇଥିବେ। ଆପଣ ମୋ ହୃଦୟକୁ, ଯାହା ମୋ ହୃଦୟକୁ ରତ୍ନ ସିଂହାସନ କରିଛି, ସେଥିରେ ଆପଣ ଆସୀନ ହୋଇ ମୋ ଜୀବନକୁ ଜଗନ୍ନାଥମୟ କରୁଥିବେ। ଦଣ୍ଡେ ନିମିଷେ ଅଟକି ଯାଉଛନ୍ତି ଜଗନ୍ମାତା। ଜଗନ୍ମାତା ମାତସ୍ତବ ଚରଣ ସେବା ନରଚିତା, ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା, ତଥାପି ତୁଂ ସ୍ନେହଂ ନୈରୁଂ ପ୍ରଭଞ୍ଜତ୍ ପ୍ରକୁରୁଷେ କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ମା ଜଗଜ୍ଜନନୀ ଆଦ୍ୟାଶକ୍ତି ଯେତେବେଳେ ଅନୁଧାବନ କରୁଛନ୍ତି ଅଗ୍ରଜଙ୍କୁ ଏବଂ ପଛରେ ନିଜେ ସୁରକ୍ଷାକୁ ଅଙ୍ଗୀକାର କରି ପଛରେ ସୁରକ୍ଷା ଦେଇ ଦୁଇ ଭାଇଙ୍କ ମଝିରେ ଭଉଣୀ ଯେତେବେଳେ ଆସୁଛନ୍ତି, ଉଭୟ ପାର୍ଶ୍ୱରେ ରହିଛନ୍ତି, ଅଗ୍ର ଧାବରେ, ଅଗ୍ର ଭାଗରେ ଏବଂ ପଶ୍ଚାତ ଭାଗରେ ରହିଛନ୍ତି ଦୁଇ ଭାଇ, ଏବଂ ଦୁଇ ଭାଇଙ୍କ ଭିତରେ ଭଉଣୀ ଯେ କେତେ ଗେହ୍ଲା ହୋଇପାରନ୍ତି, ଭଉଣୀ ଯେ କେତେ ସେ ସ୍ନେହକୁ, ସେଇ ଶୁଭେଚ୍ଛାକୁ ସେ ଅଙ୍ଗୀକାର କରି ନିଜେ ଭକ୍ତଙ୍କ ଗହଳି ଭିତରେ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି, ଆଉ ତାରି ଭିତରେ ଭକ୍ତଙ୍କର ସେଇ ପ୍ରଣାମକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଯେତେବେଳେ ବଡ଼ ଠାକୁରଙ୍କର ଏବଂ ଜଗନ୍ମାତାଙ୍କର ଏହି ରଥ ଆଗକୁ ଆସୁଥିଲେ, ସେଇ ଅର୍ଦ୍ଧଶୋଷିନୀ, ଯାହାଙ୍କୁ ଆମେ ମାଉସୀ ମା ବୋଲି ବିଶେଷ ଭାବରେ କହେ, ସେ ଅର୍ଦ୍ଧାସିନୀ ନିଜେ ତାଙ୍କ ନିକଟରେ ସେ ମାଉସୀ ମାର ପୋଡ଼ ପିଠାକୁ ସେ କିଭଳି ଭାବରେ ଗ୍ରହଣ କରୁଥିଲେ। ଏବଂ ଏକଥା ମଧ୍ୟ ସ୍ମରଣ ଦିଏ ଓଡ଼ିଶାର କବିକୁଳ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ପ୍ରତିଟି ଅନୁଭବକୁ ନେଇ, ପ୍ରତିଟି ସ୍ତବକକୁ ନେଇ ଯେଉଁଭଳି ଭାବରେ ସେମାନଙ୍କର ରଚନା କରିଛନ୍ତି, ତାହା ଆମ ସାହିତ୍ୟକୁ କେବଳ ରୁଦ୍ଧିମନ୍ତ କରିନାହିଁ, ବରଂ ଆମର ବିଶ୍ୱାସ ବୋଧକୁ ସାର୍ବଜନୀନ କରିଛି, ବିଶ୍ୱାସ ବୋଧକୁ ଜଗନ୍ନାଥମୟ କରିଛି। ଶରଧା ବାଲିରୁ ସିଂହ ଦୁଆରକୁ ରଥ ଯାଏ ଗଡ଼ି ଗଡ଼ି, ଚତୁର୍ଦ୍ଧା ମୂରତି ଆନନ୍ଦରେ ଅତି ରଥେ ଆସନ୍ତି ବାହୁଡ଼ି, ଆହା ଝୁରୁଛି ଗୁଣ୍ଡିଚା ବାଡ଼ି। ଆଜି ଗୁଣ୍ଡିଚା ବାଡ଼ି ଝୁରୁଛି, କାରଣ ବିଦାୟର ବେଳା ସବୁବେଳେ ଦୁଃଖଦ। ବିଦାୟଟା ସବୁବେଳେ ସତେ ଯେପରି ଗୋଟେ ଅବଶୋଷକୁ ବିତରଣ କରେ, ସତେ ଯେପରି ଗୋଟେ ଅବଶୋଷର ଭାବକୁ ସଞ୍ଚରିତ କରେ। ଆଜି ସେଇ ଅନୁଭବ ହେଉଛି ଗୁଣ୍ଡିଚା ବାଡ଼ିର ତିନି ରଥ ଯେତେବେଳେ ଆଗକୁ ଗଡ଼ି ଯାଉଛନ୍ତି, କେତେ ସମୟ ଭିତରେ, ଏତେ ଅଳ୍ପ ସମୟ ଭିତରେ କାଲି ପରି ଲାଗୁଛି ମହାପ୍ରଭୁ ଏଇଭଳି ଭାବରେ ଭକ୍ତାଧୀନ ଲୀଳା ମାଧ୍ୟମରେ ନିଜେ ଯାଇଥିଲେ ଗୁଣ୍ଡିଚା ବାଡ଼ି, ଆଉ ନବଦିନାତ୍ମକ ଯାତ୍ରା ଶେଷ କରି, ତାଙ୍କର ଏଇ 7 ଦିନର ଅବସ୍ଥିତିକୁ, ଅବସ୍ଥାନକୁ ଶେଷ କରି ମହାପ୍ରଭୁ ଆଜି ପୁଣି ଲେଉଟି ଆସୁଛନ୍ତି। ଆଡ଼ପ ମଣ୍ଡପେ ଚାହୁଁ ଚାହୁଁ ସତେ ବିତିଗଲା 7 ଦିନ, ବଡ଼ ଦେଉଳକୁ ବାହୁଡ଼ିବେ ବୋଲି ଉଚ୍ଛନ୍ନ ହେଲାଣି ମନ, ମାଉସୀ ମା ତେଣେ ଚାହିଁ ରହିଥାନ୍ତି ପୋଡ଼ ପିଠାକୁ ସଜାଡ଼ି, ଶରଧା ବାଲିରୁ ସିଂହ ଦୁଆରକୁ ରଥ ଯାଏ ଗଡ଼ି ଗଡ଼ି। ମାଉସୀ ମା ଅପେକ୍ଷା କରିଛନ୍ତି ଏବଂ ମାତୃଶକ୍ତି କିଭଳି ଭାବରେ ସ୍ନେହାସିକ୍ତା ହୋଇପାରେ, ସ୍ନେହସିକ୍ତା ହୋଇପାରେ ଏବଂ ସ୍ନେହ, ସଦିଚ୍ଛା, ପ୍ରେମ ଏସବୁକୁ ବିତରଣ କରେ ମାତୃଶକ୍ତି, ତାର ଉଦାହରଣ ହେଉଛନ୍ତି ସେ ମାଉସୀ ମା ଅର୍ଦ୍ଧାସିନୀ। ଯେତେବେଳେ ସମୟ ଥିଲା 6ଟି ରଥ ନିର୍ମାଣ କରାଯାଉଥିଲା ଯେଉଁ ସମୟରେ, ସେତେବେଳେ ଆମେ ସେ ପରମ୍ପରାକୁ ଆଜି ହୁଏତ ଆମେ ନିଜେ ପ୍ରତ୍ୟକ୍ଷ କରିନାହିଁ, କିନ୍ତୁ ଆଜି ଆମେ ଯେଉଁ ପୁରାଣ ସମର୍ଥିତ ଏବଂ ଶାସ୍ତ୍ର ସମ୍ମତ, ଇତିହାସ ସମର୍ଥିତ ପ୍ରସଙ୍ଗକୁ ଆଜି ଉତ୍ଥାପନ କରୁଛେ।
ଚେତନାକୁ ଆପଣମାନଙ୍କ ନିକଟରେ ରଖିବା ଭିତରେ ଅନୁଭବ କରୁଛୁ ଯେ କିଭଳି ଭାବରେ ମହାପ୍ରଭୁ କଥା ଦିଅନ୍ତି ଏବଂ କଥା ହିଁ ରଖନ୍ତି। ମହାପ୍ରଭୁଙ୍କର ଏହି ଚେତନାକୁ, ମହାପ୍ରଭୁଙ୍କ ଭିତରେ ରହିଥିବା ଏହି ଭକ୍ତଙ୍କର ପ୍ରତି ଯେଉଁ ଆବେଦନ, ଭକ୍ତଙ୍କ ପ୍ରତି ଯେଉଁ ସ୍ନେହ, ଭକ୍ତଙ୍କ ପ୍ରତି ଯେଉଁ ଆଶିଷ, ତାକୁ ବିଶେଷ ଭାବରେ ଭକ୍ତଙ୍କ ନିକଟରେ ଭକ୍ତଙ୍କୁ ପ୍ରଦାନ କରି ଆଜି ନିଜେ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ସିଂହଦ୍ୱାର ଆଡ଼କୁ ଘୋର ଘର ଘର ନାଦ କରି ଆସୁଛି, ସକଳ ଦୁରିତକୁ ନଷ୍ଟ କରୁଛି ଏବଂ ଭକ୍ତମାନଙ୍କୁ ବରାଭୟ, ଭକ୍ତମାନଙ୍କୁ କୃପା ଏବଂ ଭକ୍ତମାନଙ୍କୁ କରୁଣା ହିଁ ବିତରଣ କରୁଛି, ଯାହା କୈବଲ୍ୟ ଭାବେ ଭକ୍ତମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ଭକ୍ତବନ୍ଧୁ, ଏ କଥା ପ୍ରବାହ ଭିତରେ ଆମେ ପୁଣି ଆଗକୁ ଯିବୁ ଏବଂ ଏ ଧାରା ବିବରଣୀକୁ ଆମେ ଅବ୍ୟାହତ ରଖିବୁ। ତେବେ ତା ପୂର୍ବରୁ ନେବୁ ଏକ ସାମୟିକ
ତାଙ୍କର ସମ୍ଭାଳି ହେଇକି ରହିପାରିଲା ନାହିଁ, ପୋଡ଼ ପିଠା କରିଦେଲେ। କହିଲେ, ଜଗା ଖାଇବ, କାଳିଆ ଖାଇବ, ମୋର ପୁତ୍ର କନ୍ୟା ମାନେ ଖାଇବେ। କାରଣ ପିଲାମାନଙ୍କର ରୁଚି ମାତା ସବୁବେଳେ ରଖେ। ଯୋଉ କଥା ମୃତ୍ୟୁଞ୍ଜୟ ବାବୁ କହୁଥିଲେ, କୁପୁତ୍ର ଜାୟତେ କଶ୍ଚିତ୍ କୁମାତା ନ ଭବିଷ୍ୟତି। ମା କେବେ ହେଲେ କୁ ହେଇପାରିବେ ନାହିଁ। ସ୍ତ୍ରୀ ହେଉଛନ୍ତି ଜଗତ ମାତା, ସେ କୁ ହେଇପାରିବେ ନାହିଁ। ଯୋଗମାୟା ଜଗନ୍ମାତା ଏବଂ ତାଙ୍କର ଅଂଶ ସମ୍ଭୂତା ମାଉସୀ ମା ଏଇ ସୁନ୍ଦର ପୋଡ଼ପିଠାର ବ୍ୟବସ୍ଥା କରିଛନ୍ତି। ଭଗବାନ ଏ ପୋଡ଼ପିଠାକୁ ଖାଇବେ, ଲକ୍ଷ୍ମୀଙ୍କର ରୁଚିକୁ ରକ୍ଷା କରିବେ ଏବଂ ନାରୀ ଜାତିର ପ୍ରାଧାନ୍ୟ, ତାଙ୍କର ମାନକୁ ରକ୍ଷା କରିବାରେ ଏ ଯୋଉ ଜଗନ୍ନାଥଙ୍କର ଲୀଳା, ଏ ଲୀଳା ସାଧାରଣ କଥା ନୁହେଁ। ଏ ମାଟିରେ ନାରୀମାନେ ପୂଜିତା, ଏ ମାଟିରେ ପତ୍ନୀ ପୂଜିତା, ଭଗ୍ନୀ ପୂଜିତା ଏବଂ ମାତା ବି ପୂଜିତା। ଏଥିରେ ଭେଦଭାବ ବୋଲି କିଛି ନାହିଁ। ଦ୍ୱିତୀୟ କଥା ହେଲା, ମାତା ସୁଭଦ୍ରା ମନ ମଧ୍ୟରେ ଧାରଣା କରିଛନ୍ତି ଯେ ଯଦି ଜଗନ୍ନାଥ ମହାପ୍ରଭୁ ତାଙ୍କର ସେଠି ଯୋଉ ଭୋଗ ବିଳାସ କରୁଛନ୍ତି, ନିଶ୍ଚିତ ଭାବରେ କିଞ୍ଚିତ କମ୍ ହେଇଛି ଏ ଆଡ଼ପ ମଣ୍ଡପରେ। ଯଦି ଏଇ 7 ଦିନ ରହଣି ଭିତରେ ଚେହେରା ଟିକେ ମଳିନ ପଡ଼ିଯାଇଥିବ କି ଝଡ଼ି ଯାଇଥିବ, ଦୋଷଟା ହବ ମୋର। କାରଣ ଲକ୍ଷ୍ମୀ ଠାକୁରାଣୀ କହିବେ, ମୁଁ କେଡ଼େ ସୁନ୍ଦର ଖାଇବାକୁ ଦେଇ ତାଙ୍କୁ ସୁସ୍ଥ କରି ରଖିଥିଲି, ଯେ ତୁମେ ନେଇକରି କିଛି ଦିନ ଗଲ, ଏଇ 7ଟା ଦିନରେ ତାଙ୍କ ଦେହ ଖରାପ କରିଦେଲ। ସୁଭଦ୍ରା କହିଲେ, ମୁଁ ମୋର ବଦନାମ ହବାକୁ ଦେବିନି, ଭାଇର ମୁହଁ ଶୁଖିବାକୁ ଦେବିନି, ଲକ୍ଷ୍ମୀଙ୍କର ମନ ଊଣା କରିବାକୁ ଦେବି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପୋଡ଼ପିଠା ସମର୍ପଣ ହେଇଛି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ନିଜେ ଏ ପୋଡ଼ପିଠାକୁ ସ୍ୱୀକାର କରୁଛନ୍ତି। ଆପଣ ଦେଖନ୍ତୁ, ଏ ଯୋଉ ତୁଳସୀ ପୁଷ୍ପ ଦେଇକିରି ଏହା ଭିତରେ ଥିବା ପୋଡ଼ପିଠାକୁ ସମର୍ପଣ କରିଦିଆଯାଉଛି। ପ୍ରଭୁ ଏହାକୁ ସ୍ୱୀକାର କରୁଛନ୍ତି। କହିଲେ, ଏଇ 3 ଦିନ ତଳେ ଲକ୍ଷ୍ମୀ ଯାଇଥିଲା ହେରା ପଞ୍ଚମୀ ଦିନ ମତେ ଦେଖା କରିବା ପାଇଁ, ପାରିପାର୍ଶ୍ୱିକ ପରିସ୍ଥିତି ହେତୁ ଦେଖା ହେଇପାରିଲା ନାହିଁ। ଖାଲି ଆଜ୍ଞାମାଳା ଖଣ୍ଡେ ଦେଇଦେଲି। ଲକ୍ଷ୍ମୀ ଶପଥ କରୁଛି, 3 ଦିନ ଭିତରେ ଯାଇ ପହଞ୍ଚିବି। ଏ ଚିଠି ଲେଖା କଥା। ଆଗ କାଳରେ ପତ୍ରରେ ବି ଚିଠି ଲେଖା ହଉଥିଲା, ଫୁଲରେ ବି ଚିଠି ଲେଖା ହଉଥିଲା। କବିମାନେ ଲେଖୁଥିଲେ, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ। ଏଇ ଯୋଉ କଥା, ସେମିତି ବୈଦେହୀ ସୁବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଯଦି ଆମେ ଦେଖିବା, ଫୁଲରେ କେମିତି ଚିଠି ଲେଖା ହୁଏ। ବୈଦେହୀ କେଶୁ କାଢି କେତକୀ, କର୍ଣ୍ଣ ଲିଖିତ ପୋଛି କସ୍ତୁରୀକି, ବଳି ନାହିଁ ଚିତ ଆଜ ଯାଏ ତ, ବଳାଇବି ନାହିଁ ଜନ୍ମେ ଜନ୍ମେ ତ, ବୀର ମୁକୁଟେ ପତ୍ର କଲେ ଦତ୍ତ, ବିନ୍ୟସ୍ତ କଲେ ସେ ପ୍ରଦୀପେ ହସ୍ତ। ତେଣୁ ଏଇ ଯୋଉ କେତକୀ ପାଖୁଡ଼ାରେ ଆଖିର କଜଳକୁ ପୋଛି ଏବଂ କସ୍ତୁରୀକୁ ଲଗେଇକିରି ଆଖିରେ ସେ ଯୋଉ ଆଖିର ନେତ୍ରାଶ୍ରୁ ତାକୁ କାଳି କରି ନଖ କଣରେ ଚିଠି ଲେଖିକିରି ଦେଇଥିଲେ। ତେଣୁ ଫୁଲରେ ଚିଠି ଲେଖାଯାଇପାରେ। ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲ ଭାରି ଭଲ ଲାଗେ। ସେଥିପାଇଁ କବିମାନେ କହିଛନ୍ତି, ଫୁଲରେ ଏହାଙ୍କ ଶରଧା, ଫୁଲେ ଦିଶନ୍ତି ତୋରା। ତେଣୁ ଏ ପୁଷ୍ପପ୍ରିୟ ଜଗନ୍ନାଥ ଯେତେବେଳେ ସ୍ୱ ଅଙ୍କ ନିବାସିନୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଏ ପୁଷ୍ପ ମାଧ୍ୟମରେ ପତ୍ର ଦେଇଛନ୍ତି, 3 ଦିବସରେ ମୁଁ ଯାଇକିରି ପହଞ୍ଚିବି, ଲକ୍ଷ୍ମୀ ଠାକୁରାଣୀ ମନେ ମନେ ଭାବିଲେ, କହିଲେ, 3 ଦିନ ମୁଁ ରହିବି କେମିତି? ଜଗନ୍ନାଥ ମହାପ୍ରଭୁକୁ ଦେଖିନଥିଲି, ଛାଡ଼ି ଦେଇଥିଲି, ଅଲଗା କଥା। ଏବେ ଦୁଆର ମୁହଁରୁ ପଳେଇ ଆସିଲାଣି, ମୋର ଧୈର୍ଯ୍ୟ ରହିବ ନାହିଁ। ତେଣୁ ମନେ ମନେ ଭାବିଲେ, କ'ଣ ଗୋଟେ ସ୍ମାରକୀ ନେବି ଭଗବାନଙ୍କର। ତେଣୁ କଲେ କ'ଣ ନା, ସୋ ଅବଲମ୍ବ ଦେହୁ ପ୍ରଭୁ ମୋହି, ଅବଧି ପାରି ପାର ହୁଲେଇ ଯେହି। ଯୋଉ ଅବଲମ୍ବନକୁ ପ୍ରାପ୍ତ ହେଇକି ମୁଁ ଏ ସମୁଦ୍ର ବିରହାନଳର
ସେ ଦାଣ୍ଡରେ ପହଞ୍ଚିଯିବା, ଯୋଉ ଦାଣ୍ଡ ଦେଇ ଅକ୍ରୁର ରଥକୁ ନେଇକି ଯିବେ, ସମୁଦ୍ର ଲହରୀ ଭଳି ଆଜି ଜନାକୀର୍ଣ୍ଣ ହେଇଗଲା ଦାଣ୍ଡ 16 ସହସ୍ର ଗୋପୀମାନଙ୍କୁ ନେଇ। ଯେମିତି ଆଜି ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ରଥର ଆଗ ଭାଗରେ, ପଶ୍ଚାତ ଭାଗରେ, ଦକ୍ଷିଣ ଦେଶରେ, ବାମ ଦେଶରେ, ଚତୁଃପାର୍ଶ୍ୱରେ ଭକ୍ତମାନେ ପୁରୀ ରହିଛନ୍ତି। ସ୍ୱର୍ଗରେ ପାତାଳରେ ସବୁଠି କେବଳ ଗୋଟିଏ ଧ୍ୱନି ଶୁଭୁଛି, ଆମେମାନେ ଶୁଣିପାରୁଛେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ସେଦିନ ଗୋପୀମାନେ କହିଥିଲେ, ସେମାନେ ସିନା ପାଠ ପଢ଼ିନଥିଲେ, ତାଙ୍କର ସିନା ଶିକ୍ଷାଗତ ଯୋଗ୍ୟତା ନଥିଲା, କେବଳ ଗୋପୀମାନଙ୍କର କେବଳ ଗୋଟିଏ ବଳ ଥିଲା, ଯେମିତି ରୋଦନ। ଶିଶୁମାନଙ୍କର ବଳ କ'ଣ? ବାଳାନାଂ ରୋଦନ ବଳମ। ଛୋଟ ଛୁଆଙ୍କର ବଳ ହେଉଛି ରୋଦନ କରିବା, କାନ୍ଦିବା। ତ ଗୋପୀମାନେ କେବଳ ବୈଷ୍ଣବମାନେ କୁହନ୍ତି, ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତ ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀ କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହଇ। ପ୍ରେମ ସ୍ୱରୂପ ଅନିର୍ବଚନୀୟ। ସୁନ୍ଦର ଭାବରେ ନାରଦ ଭକ୍ତି ସୂତ୍ରରେ କହିଲେ, ପ୍ରେମର ସ୍ୱରୂପ ହେଉଛି ଅନିର୍ବଚନୀୟ। ଗୋପୀ ଆଉ କୃଷ୍ଣଙ୍କର ଯୋଉ ପ୍ରେମ, ରାଧା କୃଷ୍ଣଙ୍କର ଯୋଉ ପ୍ରେମ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଇ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପ୍ରଭୁ ମୁଁ ଜାଣିଛି ଆପଣ କିଏ, ଆପଣ କିଏ? ଭୁଜେ ସଭ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କୁ ବାହୁଡ଼େଇ ନେବା ପାଇଁ ଭକ୍ତ ମନରେ ଯେଉଁ ଅଦମ୍ୟ ଉତ୍ସାହ ଏବଂ ଯେଉଁ ଆଗ୍ରହ, ତାକୁ ଆମେ ଲକ୍ଷ୍ୟ କରୁଛୁ। ପାଗ ସାମାନ୍ୟ ଅନୁକୂଳ ହେଇଛି। ଆଜି ଖରାର ଆଟୋପ ସହିତ ଚତୁଶ୍ଚକ୍ଷୁ ମିଳନରେ ଆପଣମାନଙ୍କୁ ଦର୍ଶନ ଦେବେ। ଆଉ ଟିକିଏ ସମୟର ଅପେକ୍ଷା। ମହାପ୍ରଭୁଙ୍କର ରଥ ଶ୍ରୀନଅର ସମ୍ମୁଖକୁ ଚାଲି ଆସିଲା ପରେ ଆମେ ଲକ୍ଷ୍ୟ କରିବା, ସେପଟେ ଚାହାଣୀ ମଣ୍ଡପରେ ମା ମହାଲକ୍ଷ୍ମୀ ବିଜେ କରିବେ। ମହାପ୍ରଭୁଙ୍କ ପ୍ରତି ରୋଷ ଥାଇପାରେ ଅନ୍ତରରେ, କିନ୍ତୁ ଅନୁରାଗର ପ୍ରବଣତା ତାଙ୍କୁ ଏଭଳି ଆକର୍ଷିତ କରିବ। ରାଗ ବା ଯାହାକୁ ଆମେ ଓଡ଼ିଆରେ ରାଗ କହିଲେ ଆମେ କ୍ରୋଧକୁ ବୁଝେ, କିନ୍ତୁ ରାଗ ଶବ୍ଦର ଅର୍ଥ ହେଉଛି କ୍ରୋଧ ସିନା ଉପରେ ବୁଝିବ ଜଣେ, ଅନ୍ତରରେ ରାଗ ବୋଲେ ଅନୁରାଗକୁ ହିଁ ଜଣେ ବୁଝିବ। ତେଣୁ ଉପରେ କ୍ରୋଧ, ଭିତରେ ରାଗ, ଏଇ ଯୋଉ ଦାମ୍ପତ୍ୟ କଳହ ନାସ୍ତି ପୌହାଡମ୍ବର ଲଘୁକ୍ରିୟା ଯୋଉଟା କୁହାଯାଏ, ସେଇଟି ହଉଛି ବାସ୍ତବରେ ମହାଲକ୍ଷ୍ମୀଙ୍କର ଆଜିର ସ୍ଥିତିରେ ଆପଣ ତାହା ହିଁ ଅନୁଭବ କରିବେ। ମହାପ୍ରଭୁଙ୍କ ପ୍ରତି ଉପରେ କୁପିତା, କିନ୍ତୁ ଭିତରେ ସାଧାରଣ ଭାବରେ ପ୍ରଭୁଙ୍କର ଏ ଲୀଳା ବିଳାସକୁ ଦେଖି ବିମୋହିତା। ତେଣୁ କୁପିତା ଏବଂ ବିମୁଗ୍ଧା ବିମୋହିତା ମହାଲକ୍ଷ୍ମୀ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜ୍ଞା ତାଙ୍କର ସୂଚନା ପ୍ରାପ୍ତ ହେବା ମାତ୍ରେ ଚାଲି ଆସିବେ। ତେଣୁ ମହାପ୍ରଭୁ ଏପଟେ ଏଇଥିପାଇଁ ଅଟକିଛନ୍ତି, ସେପଟେ ମହାଲକ୍ଷ୍ମୀଙ୍କର ଆସିବା ପାଇଁ ଯୋଉ ଉପକ୍ରମର ଆବଶ୍ୟକତା ଅଛି, ସେ ପହଞ୍ଚିଲା ବେଳକୁ ଯେମିତି ଏଠି ନନ୍ଦିଘୋଷ ରଥ ସିଂହ ରାଜନଅର ସମ୍ମୁଖକୁ ଆସି ପହଞ୍ଚିବେ। ତେଣୁ ଏଇ ଯୋଉ ସୁନ୍ଦର ପରମ୍ପରା, ସାଧାରଣ ଭାବରେ ଆମର ଲୀଳା ବିଳାସ କ୍ଷେତ୍ରରେ ମହାପ୍ରଭୁ ଯେ କେତେ ମନୋଜ୍ଞ ଲୀଳା ବିସ୍ତାର କରିପାରନ୍ତି, ତାହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି। କହିଲେ ଇଏ ଔଦାର୍ଯ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ, ଇଏ ତିନୋଟି ଯାକକୁ ବ୍ୟାପ୍ତ କରି ଆପଣ ଔଦାର୍ଯ୍ୟ ଲୀଳା ଦେଖିଥିଲେ ରଥଯାତ୍ରା ଦିନ। ଆମେ ଉଭୟ ଉଭୟଙ୍କୁ ଆଉ ଟିକେ ଦେଖିବୁ ନାହିଁ। ଦିନତ୍ରୟେ ଜଗନ୍ନାଥ ପୁନର୍ଗମିଷ୍ୟତି ଗୃହಂ, ମୁଁ ଯୋଉ ନିଷ୍ପତ୍ତି ଦେଇଥିଲି 3 ଦିନ ପରେ ମୁଁ ଫେରି ଆସିବି, ଆଜି ସେଇ ପ୍ରସ୍ତୁତିରେ ମୁଁ ଆସିଛି ସତ, କିନ୍ତୁ ଆହୁରି 2 ଦିନ ବାକି ଅଛି। ପୁଣି ସୁବର୍ଣ୍ଣ ବେଶ, ପୁଣି ଅଧର ପଣା, ତାପରେ ଯାଇ ସିନା ନୀଳାଦ୍ରି ମଣ୍ଡପକୁ ମୁଁ ଫେରିବି। କାଳେ ଆଉ ତୁ ଯଦି ରାଜନଅରରୁ ଆଗେଇ ଯିବୁ, ପୁଣି ରୁଷ୍ଟା ହେଇଯିବ। ତେଣୁ ଅଭିମାନିନୀର ମାନକୁ ହରଣ କରିବା ପାଇଁ, ମାନମୟୀଙ୍କର ମାନକୁ ହରଣ କରିବା ପାଇଁ ଆଜି ଅମାନିନା ମାନ ଦେନ, ଯିଏ ମାନ ଦ ସିଏ ଆଜି ମାନ ଦ ତୋ ଅବଖଣ୍ଡନେ, ମା ସୀତା ମା ଲକ୍ଷ୍ମୀଙ୍କର ମାନକୁ ଖଣ୍ଡନ କରିବା ପାଇଁ ସତେ ଯେମିତି ସେ ମାନ ଦ, ସେ ମାନଦ ଏଇଥିପାଇଁ ଯେ ମାନଂ କ୍ଷତିଇତି, ଯିଏ ମାନକୁ ଖଣ୍ଡନ କରିପାରନ୍ତି ସେ ହେଉଛନ୍ତି ମାନଦ। ଭକ୍ତମାନଙ୍କ ପାଇଁ ସେ ମାନଦ, ମାନଂ ଦଦାତି ଇତି, ଏବଂ ଲକ୍ଷ୍ମୀଙ୍କ ପାଇଁ ସେ ମାନଂ କ୍ଷତି ଇତି ମାନଦ। ତେଣୁ ଦି ପ୍ରକାରରେ ଆଜି ମାନଦ ସ୍ଥିତିକି ପ୍ରମାଣିତ କରୁଛନ୍ତି ନିଜେ କଳା ଶ୍ରୀମୁଖରେ ମହାପ୍ରଭୁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ବଳିକୁ ଯେତେବେଳେ ଜଣେ ସନ୍ଦର୍ଶିତ କରେ, ସନ୍ଦର୍ଶନ କରେ ଏଇ ନୀଳାଦ୍ରି ମଣ୍ଡପରେ, ନୀଳାଦ୍ରି ଚରମେଘ ଯେମିତି ରସବର୍ଷା କରନ୍ତି, ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣୀ ବୋଲି ଆମେ କହେ। ସେ ଯୋଉ ଚରମେଘ, ଚଳମାନ ମେଘ, ସିଏ କୋଉଠି ସ୍ଥିର ନୁହନ୍ତି। ସିଏ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର, ପୁଣି ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର, ସେ କେତେବେଳେ ନୀଳାଦ୍ରି ମଣ୍ଡପରେ, କେତେବେଳେ ସ୍ନାନ ବେଦୀରେ, କେତେବେଳେ ଯଜ୍ଞ ବେଦୀରେ, କେତେବେଳେ ରଥ ଗର୍ଭରେ ତାଙ୍କର ଆସୀନ ତା ସ୍ଥିତି ଥାଏ। ଏବଂ ସେ ଜଳମେଘ, ସେ ଜଳମେଘରେ ଚଳତ ବିଦ୍ୟୁତ ଭଳି ଲକ୍ଷ୍ମୀ ମଧ୍ୟ କୋଉଠି କୋଉଠି ସଂଯୁକ୍ତ ହୁଅନ୍ତି। ଅନେକ କୁହନ୍ତି ରାସ ମଣ୍ଡପରେ ଲକ୍ଷ୍ମୀଙ୍କର ଅଧିକାର ନାହିଁ ପ୍ରବେଶ, କିନ୍ତୁ ସୁଧୀବୃନ୍ଦ, ଶ୍ରୀମଦ ଭାଗବତ ମହାପୁରାଣରେ ଏକଥା କୁହାଗଲା, ଲକ୍ଷ୍ମୀ ସିନା ପ୍ରତ୍ୟକ୍ଷରେ ରାସ ସହିତ ଜଡ଼ିତ ହେଲେ ନାହିଁ, କିନ୍ତୁ ରାସର ଅନୁଭବ ନେବା ପାଇଁ ମହାଲକ୍ଷ୍ମୀ କେମିତି ରହିଲେ? ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱତତ୍ର ହି ଦୟିତ ଦୃଶ୍ୟତାଂ ଦିକ୍ଷୁତାବକା ସ୍ୱୈଧୃତା ସବ ସ୍ୱଂ ବିଚିନ୍ୱତେ। ଲକ୍ଷ୍ମୀ କେମିତି ରହିଲେ କି ନା ବୃନ୍ଦାବନରେ, ଗୋପପୁରରେ ସେ ଶ୍ରୀ ଭାବରେ, ସୌନ୍ଦର୍ଯ୍ୟ ଶୋଭାର ପ୍ରତୀକ ଭାବରେ ସେ ଏଭଳି ଆଚ୍ଛନ୍ନ ହେଇକି ରହିଲେ। ଶ୍ରୟତ ଇନ୍ଦିରା ଶଶ୍ୱତତ୍ର ହି, ଅତ୍ର ହି, ଅତ୍ର ହି ଇନ୍ଦିରା ଶ୍ରୟତେ ଶଶ୍ୱତ, ଶଶ୍ୱତ ଶ୍ରୟତେ। ପ୍ରତି ମୁହୂର୍ତ୍ତରେ ଇନ୍ଦିରା ଏଠି ଅବସ୍ଥାନ କରନ୍ତି। କେମିତି ନା ଶୋଭା ରୂପରେ, ଶ୍ରୀ ରୂପରେ। ଆଉ ଆଜି ସେଇ ମନ୍ଦିର ଶ୍ରୀମନ୍ଦିର, ଏଇ ଲୀଳା ଶ୍ରୀଲୀଳା। ମହାପ୍ରଭୁ ହଉଛନ୍ତି ଶ୍ରୀ ଜଗନ୍ନାଥ। ଖାଲି ଜଗନ୍ନାଥ କହିଲେ ମହାପ୍ରଭୁଙ୍କୁ ତୁଷ୍ଟି ଆସେ ନାହିଁ, ମହାପ୍ରଭୁଙ୍କୁ ଆନନ୍ଦ ଲାଗେ ନାହିଁ। ଶ୍ରୀ ଜଗନ୍ନାଥ, ଶ୍ରୀ ସର୍ବସ୍ୱ ଏ କ୍ଷେତ୍ର, ସେଇଥିପାଇଁ ତା ନାଁ ଶ୍ରୀକ୍ଷେତ୍ର। ଏବଂ କୋଉଥିପାଇଁ ଏ ଶ୍ରୀ ଶବ୍ଦର ବ୍ୟବହାର ନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କଲେ 1000 ହାତର ବଡ଼ ଦେଉଳ, ସହସ୍ରକର ମୁଚ୍ଛ୍ରିତମ, ଯେତେବେଳେ 1000 ହାତର ବଡ଼ ଦେଉଳ ତିଆରି କଲେ, ପଚରା ହେଲା, ସବୁବେଳେ ଗୋଟେ କାମ ଜଣେ କଲା ପରେ ଜଣକୁ ଉତ୍ସର୍ଗ କରାଯାଏ। ଯେମିତି ବହିଟିଏ ଲେଖିଲେ ଆମେ ଜଣଙ୍କ ପାଇଁ ଉତ୍ସର୍ଗ କରେ, ଜଣକୁ ସମର୍ପିତ କରେ, ଗୋଟେ ଉତ୍ସର୍ଗ ପତ୍ର ଆପଣ କାହାକୁ ଦେବେ? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, କହିଲେ ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ମମ ଭୀଷ୍ମତସ୍ୟୈ ସମର୍ପେଦಂ ଭବିଷ୍ୟାମି କୃତାର୍ଥବାନ। ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟା ଅନୁଗ୍ରହ ଯା ମମ, ତାଙ୍କର ଶ୍ରୀ ପୁଣ୍ଡରୀକାକ୍ଷଙ୍କର ପ୍ରିୟା ମା ମହାଲକ୍ଷ୍ମୀଙ୍କର ଅନୁଗ୍ରହରୁ ଯୋଉ ଐଶ୍ୱର୍ଯ୍ୟ ବୈଭବ ମୁଁ ପ୍ରାପ୍ତ ହେଲି, ତାରି ଫଳ ସ୍ୱରୂପ ଏ 1000 ହାତର ବଡ଼ ଦେଉଳ ମୁଁ ନିର୍ମାଣ କଲି। ତେଣୁ ଏଇ ଉତ୍ସର୍ଗ ପତ୍ର ଶ୍ରୀଙ୍କ ପାଇଁ ପ୍ରଯୁଜ୍ୟ। ଭୀଷ୍ମ ତସ୍ୟୈ ସମର୍ପେଦಂ ଭବିଷ୍ୟାମି କୃତାର୍ଥବାନ। ମୁଁ ଯଦି କୃତାର୍ଥୀକୃତ ହେବି, ତେବେ ଏ ମନ୍ଦିରକୁ, ଏ ବିଶାଳ ଶ୍ରୀବତ୍ସ ଖଣ୍ଡଶାଳ ବୋଲି ଯାହାକୁ ଆମେ କହୁଛେ, ଏ ବିଶାଳ ମନ୍ଦିରକୁ ଶ୍ରୀଙ୍କ ନାମରେ ଉତ୍ସର୍ଗିତ କଲେ ଏବଂ ତାହା ହିଁ ହେଲା ଶ୍ରୀମନ୍ଦିରର ରୂପରେଖ। ଯଦିଓ ଇତିହାସ ଭିନ୍ନ କଥା କହେ, ରାମାନୁଜ ସମ୍ପ୍ରଦାୟର ସନ୍ଥମାନଙ୍କର ଆଗମନରେ ଶ୍ରୀ ସମ୍ପ୍ରଦାୟର ପ୍ରାବଲ୍ୟରେ ଇଏ ଶ୍ରୀମନ୍ଦିରରେ ରୂପାନ୍ତରିତ ହୋଇଛି ବୋଲି ଅନେକ କୁହନ୍ତି, କିନ୍ତୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ସ୍ପଷ୍ଟ ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କ ମୁହଁରେ ଏଇ ଶ୍ରୀ କଥା କହିଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଯୋଉ କୀର୍ତ୍ତନ, ଆପଣ ସମସ୍ତେ ଜାଣନ୍ତି କୀର୍ତ୍ତନ ଯିଏ କରିବ ସିଏ ନର୍ତ୍ତକୀ ହବା ପାଇଁ ବାଧ୍ୟ। କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ, ଯିଏ ନୃତ୍ୟ ନ କଲା ତାର କୀର୍ତ୍ତନର ମାଧୁର୍ଯ୍ୟକୁ ସେ ଅନୁଭବ କରିପାରିଲା ନାହିଁ। ଉଦ୍ଗାୟତୀ ନମ, ସେ ହେଉଛନ୍ତି ମୂଳ ପ୍ରକୃତି, ଇଏ ହେଉଛନ୍ତି ପରମ ପୁରୁଷ। ଯଦି ଆମେ କହିବା ଲୋକାଧୀନ ଲୀଳା ଆଜି ସେବକଙ୍କର ଅଧୀନରେ ଉଭୟ ମହାଲକ୍ଷ୍ମୀ ଏବଂ ମହାପ୍ରଭୁ। ମହାପ୍ରଭୁ ଆଜି ସେବକ ଦ୍ୱାରା ବନ୍ଧା, ମହାଲକ୍ଷ୍ମୀ ଆଜି ସେବକର କରକମଳରେ ଉଦ୍ଭାସିତ। ତେଣୁ ଲୋକାଧୀନ ଲୀଳାକୁ ମଧ୍ୟ ଉଭୟ ପରିବ୍ୟାପ୍ତ କରୁଛନ୍ତି। ଲୋକୋତ୍ତର, ଲୋକବତ୍, ଲୋକାଧୀନ ତ୍ରିବିଧ ଲୀଳାର ସୁନ୍ଦର ତ୍ରିବେଣୀକି ଏଭଳି ଉଦ୍ଭାସିତ କରୁଛନ୍ତି ନୀଳାଦ୍ରି ମଣ୍ଡପରେ। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିବେ ସେଇ ଶୁଭ୍ରତା ଭିତରେ ମହାପ୍ରଭୁ ଆଜି ରସଗୋଲା ଦଉନାହାନ୍ତି ସତ, ଆଜି ହଉଛି ହସଗୋଲା ଏବଂ ନୀଳାଦ୍ରି ବିଜୟ ଦିନ ରସଗୋଲା, ଆଜି ହସ ଏବଂ ସେଦିନ ରସ। ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଯୋଉ ସୁନ୍ଦର ରଙ୍ଗାଧର ପ୍ରବୃଦ୍ଧ ପୁଣ୍ଡରୀକାକ୍ଷୋ ହାସ ଶୋଣାଇତାଧର, ଆଜି ବେଶୀ ହସୁଛନ୍ତି ବୋଲି ପ୍ରଭୁ ମା ମହାଲକ୍ଷ୍ମୀଙ୍କ ପ୍ରତି ପ୍ରସନ୍ନ ମୁଦ୍ରାରେ ନିଜେ ପ୍ରଭୁ ବ୍ୟଞ୍ଜିତ ହଉଛନ୍ତି ବୋଲି ଆଜି ଅଧର ବେଶୀ ନାଲି ଦେଖାଯାଉଛି। ଆପଣ ଜାଣନ୍ତି ବିଜ୍ଞାନ ମତରେ ଯଦି ଅଧିକ ପ୍ରାକୃତିକ ଭାବରେ ହସାଯାଏ ତାହେଲେ ଅଧରର ଲାଲିମାରେ ଆଉ ପ୍ରସାଧନୀର ପ୍ରଲେପ ଦେବା ଦରକାର ନାହିଁ। ଆଜ୍ଞା ମାଳ ମିଳିଗଲା ମହାଲକ୍ଷ୍ମୀକି, ନା ତୁମେ ଫେରିଯାଅ, ଆଉ ଅସୁବିଧା ନାହିଁ, ମୁଁ ଆସିଲିଣି ତୁମ କଥା ରକ୍ଷା କରି। ଦିନତ୍ରୟେ ଜଗନ୍ନାଥ ପୁନଃ ଜଗନ୍ନାଥ ପୁନର୍ଗମିଷ୍ୟତି ଗୃହಂ, ମୁଁ ଯାହା କହିଥିଲି ତାକୁ ପାଳନ କରି ଆସିଛି। ଆଜ୍ଞା ମାଳ ପାଇଗଲେ ମା ମହାଲକ୍ଷ୍ମୀ। ମହାପ୍ରଭୁ ଆପଣଙ୍କ ଆଜ୍ଞାରେ ତ ସବୁ ଚାଲେ। ଭୟାତ ତସ୍ୟାଗ୍ନିସ୍ତପତି ଭୟାତ୍ ତପତି ସୂର୍ଯ୍ୟ ଭୟାଦିନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁର୍ଧାବତି ପଞ୍ଚମ, ଯାହାକୁ କଠୋପନିଷଦ ପ୍ରମାଣ ଦିଅନ୍ତି ଯେ ଆପଣଙ୍କର ସେଇ ଜାତ ହୁଅନ୍ତି। ଆପଣଙ୍କ ଆଜ୍ଞା ବିନା କ'ଣ ମୁଁ ଶ୍ରୀମନ୍ଦିରକୁ ଆଉ ବାହୁଡ଼ିବି? ଆପଣ ମତେ ଏଇ ଆଜ୍ଞାମାଳ ଛଳରେ ଯୋଉ ଅନୁରାଗର ଅନୁଜ୍ଞା ପ୍ରଦାନ କଲେ, ଆପଣ ଆଜ୍ଞାମାଳ ଦେଲେନି ଯେ ଅନୁରାଗର ଅନୁଜ୍ଞା ପ୍ରଦାନ କଲେ। ମାଳାଂ ମୁକୁନ୍ଦ ଶିରସୋନୁପମ ପ୍ରମୋଦ ଶୋଭା ଧରିକୃତ ସୁରଦ୍ରୁମକାନ୍ତ ଗନ୍ଧಂ ଅନ୍ଧୀକୃତାଳି ନିଚୟ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ ଜଗତ କଳୁଷାଂ ନମାମି। ମାଳାକୁ ଯେତେବେଳେ ସ୍ତୁତି କରାଯାଏ, ଆପଣଙ୍କର ମାଳା ଅନ୍ଧୀକୃତାଳି ନିଚୟାଂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ ଜଗତ କଳୁଷାଂ, ଯାହା ଆମ ଭିତରେ ଯଦି ବି ମନୋମାଳିନ୍ୟ ଅଛି
ଭକ୍ତିରେ ମୁଁ ପ୍ରାପତ ନୁହଇ। ପ୍ରେମ ସ୍ୱରୂପ ଅନିର୍ବଚନୀୟ। ସୁନ୍ଦର ଭାବରେ ନାରଦ ଭକ୍ତି ସୂତ୍ରରେ କହିଲେ, ପ୍ରେମର ସ୍ୱରୂପ ହେଉଛି ଅନିର୍ବଚନୀୟ। ଗୋପୀ ଆଉ କୃଷ୍ଣଙ୍କର ଯୋଉ ପ୍ରେମ, ରାଧା କୃଷ୍ଣଙ୍କର ଯୋଉ ପ୍ରେମ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଇ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପ୍ରଭୁ ମୁଁ ଜାଣିଛି ଆପଣ କିଏ, ଆପଣ କିଏ? ଭୁଜେ ସଭ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ପରା ସେଇ ନନ୍ଦନନ୍ଦନ, ଆପଣ ପରା ସେଇ ବଂଶୀ ବଦନ, ଆପଣ ପରା ସେଇ ଯମୁନା କୂଳିଆ, ଆପଣ ପରା ସେଇ କଦମ୍ବ ମୂଳିଆ। ଆଜି ନୀଳାଚଳରେ ପ୍ରଭୁ ଲୀଳା କରୁଛନ୍ତି। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ପରା କେଳି କଦମ୍ବ ମୂଳିଆ, ଆପଣ ପରା ଯମୁନା କୂଳିଆ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ଆପଣ ପରା ସେଇ କାଳନ୍ଦୀ କୂଳରେ ଲୀଳା କରୁଥିଲେ, ଆଜି ମହୋଦଧି କୂଳରେ ଆପଣଙ୍କର ମହନୀୟ ଲୀଳା। ଏ ଯୋଉ ଦିବ୍ୟାତି ଦିବ୍ୟ ଲୀଳା ଆପଣ କରୁଛନ୍ତି, ସେଦିନ ଗୋପୀମାନେ ଗୁମୁରି ଗୁମୁରି କାନ୍ଦୁଥିଲେ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରତୀକ୍ଷା ରଖିଛି, ହେ ମହାପ୍ରଭୁ ଆସି ପହଞ୍ଚି ଗଲେଣି ବଡ଼ ଠାକୁର ବଳଦେବଜୀଉ, ଆସି ପହଞ୍ଚି ଗଲେଣି ମା ସୁଭଦ୍ରା, ଆଉ କେତେ ବିଳମ୍ବ ହବ ଆପଣଙ୍କର ପହଞ୍ଚିବା ପାଇଁ? ଅବଶ୍ୟ ମହାପ୍ରଭୁ ଭକ୍ତମାନଙ୍କର ଏଇ ଯୋଉ ଦୁଃଖ ସୁଖ ବୁଝି ବୁଝି ଧୀରେ ଧୀରେ ପଦକ୍ଷେପ କରୁଛନ୍ତି। ରଥ ଘନଘନ ନାଦ କରି ଯାଉଛି, ଦି ହାତେ ଯାଉଛି, ଟିକେ ରହୁଛି। କାହିଁକି? ମହାପ୍ରଭୁ ପ୍ରତୀକ୍ଷା ରଖିଛନ୍ତି। କାଳେ କୋଉ ଭକ୍ତ ଟିକେ ଅପେକ୍ଷା କରିଥିବ, ରଥିତୁ ବାମନ ଦୃଷ୍ଟା ପୁନର୍ଜନ୍ମ ବିଦ୍ୟତେ, ରଥ ଉପରେ ଟିକେ ଦେଖିବା ପାଇଁ ତ ମୁଁ ଏତେ ସହଳେ ଗଲେ ହବ କେମିତି? ଧୀରେ ଧୀରେ ପଦକ୍ଷେପ।
ମାତା ସୁନଇ ମୁଦିତ ମନ ପିତୃଗୁରୁ ମାତା, ସେମିତି ଭଙ୍ଗିଳ କଣ୍ଠରେ କହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର କଥାକୁ ଭଗବାନ ଅମୃତ ତୁଲ୍ୟ ଆସ୍ୱାଦନ କରି ତାଙ୍କର ପ୍ରସାଦ ପ୍ରଦାନ କରନ୍ତି। ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ। ତେଣୁ ଭଗବାନଙ୍କର ଏ ଯେଉଁ ପ୍ରସାଦ, ଏ ପ୍ରସାଦକୁ ପାନ କରି ଚିତ୍ତ ପ୍ରସାଦ ଭାବକୁ ପ୍ରାପ୍ତ ହୁଏ। ତେଣୁ ମହାଲକ୍ଷ୍ମୀ ଆଜି ପ୍ରସାଦ ଭାବକୁ ପ୍ରାପ୍ତ।
ନୃତ୍ୟତି ଉଦ୍ଗାୟନ ହୃଷ୍ୟ, ଅର୍ଥାତ୍ ହୃଷ୍ୟତି ବୋଲେ ଆନନ୍ଦରେ ତାର ରୋମାଞ୍ଚ ଆସେ ଏବଂ ରୌତି ହସ୍ତବନ୍ଧାନୁବନ୍ଧା ଚେନା ଲୋକି ତ୍ରିଲୋକି ନୀଳୟମଣିରୟಂ ନୀଳଶୈଳାଧିନାଥ। ଆପଣମାନେ ଭକ୍ତବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏଇ ସ୍ୱୟଂ ଲୀଳାରେ, ଗୋଟିଏ ହେଲା ସ୍ନାନରେ, ଗୋଟିଏ ହେଲା ଗୁଣ୍ଡିଚାରେ। ଏଇ ଯୋଉ ସ୍ୱୟଂ ଲୀଳା, ରଥଯାତ୍ରାର ସ୍ୱୟଂ ଲୀଳା, ସ୍ନାନର ସ୍ୱୟଂ ଲୀଳା ଆପଣ ଦେଖୁଛନ୍ତି। ସେଇଭଳି ଧୀର ମନ୍ଥର ଗତିରେ ନନ୍ଦିଘୋଷକୁ ନିର୍ଦ୍ଦେଶ ଦିଆଯାଇଛି, ତୁ ତ ଆଜି ଆନନ୍ଦ ବିତରଣ କରିବୁ। ଆଜି ଚାରିଚକ୍ଷୁର ମିଳନରେ ମହାଲକ୍ଷ୍ମୀଙ୍କ ହୃଦୟରେ ମଧ୍ୟ ଆନନ୍ଦର ଶିହରଣ ଯେମିତି ତୋଳିବୁ ଏବଂ ଯାହାଦ୍ୱାରା ଏଇ ଯୋଉ ରଥ ଚଳନ ଜନିତ ଘର ଘୋଷ, ଘୋଷ ଘଣ୍ଟୁଆଙ୍କର ନାଦ ଏକୁ ଶୁଣି ଆଉ ଶ୍ରୀମନ୍ଦିର ଭିତରେ ରହିପାରିବେନି ମହାଲକ୍ଷ୍ମୀ। ମୋ ପ୍ରଭୁ ଆସିଗଲେଣି, ଆଉ କେତେ ଅଭିମାନ କରିବି, କେତେ କୋପ କରିବି ମୋର ପ୍ରୀତିଭାଜନ ପ୍ରଭୁ। ଆଜି ଯଦି ମୁଁ କୋପ କରିବି, ପ୍ରୀତି ଆଉ କେତେବେଳେ ବାଣ୍ଟିବି? ତେଣୁ ଏଇ ଧ୍ୱନିରେ ଆକର୍ଷିତ ହେଇ ମା ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଚାଲି ଆସିବେ। ତେଣୁ ସମସ୍ତେ ଅପେକ୍ଷା ରଖିଛନ୍ତି। ନନ୍ଦିଘୋଷ ମଧ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେଇଭଳି ଗତିଶୀଳ ହେଉଛନ୍ତି ଆଉ ପ୍ରଭୁ ଧୀର ମନ୍ଥର ଗତିରେ ଯାଉଛନ୍ତି ନନ୍ଦିଘୋଷ ରଥରେ। ଏବଂ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଜୟ ଜୟ ବଂଶୀ ବାଦ୍ୟ ବିଶାରଦ ଶାରଦ ସରସୀ ରୁହ ପରିଭାବକ ଭାବ ଗଳିତ ଲୋଚନ ସଞ୍ଚାରଣ ଚାରଣ ସିଦ୍ଧ ବଧୂ ଧୃତି ହାରକ ହାର କଳାପରୁ ଚାଞ୍ଚିତ କୁଣ୍ଡଳ କୁଣ୍ଡଲ ସତ।
ବର୍ଦ୍ଧନ ଧାରକ ଗୋବର୍ଦ୍ଧନ ଭୂଷିତ ଭୂଷିତ ଭୂଷଣ ଚିଦ୍ଘନ ବିଗ୍ରହ ବିଗ୍ରହ ଖଣ୍ଡିତ କଳକୁଶ ଭାସୁର ଭାସୁର କୁଟିଳ କଚାର୍ପିତ ଚନ୍ଦ୍ରକ ଚନ୍ଦ୍ର କଳାପ ରୁଚାକ୍ଷରି କାନନ କାନନ କୁଞ୍ଜ ଗୃହସ୍ମର ଶଙ୍କର ଶଙ୍କର ସୁନ୍ଧୁର ବାହୁ ଭୁଜଙ୍ଗମ ଜଙ୍ଗମ ନବତା ବିଞ୍ଚନ ଗୋପମ ଗୋପ ମନୀଷିତ ସିଦ୍ଧି ସୁଦକ୍ଷିଣ ଦକ୍ଷିଣ ପାଣିକ ଦଣ୍ଡ ସଭାଜିତ ଭାଜିତ କୋଟି ଶଶାଙ୍କ ବିରୋଚନ ରୋଚନ ୟାକୃତ ଚାରୁ ବିଶେଷକ ଶେଷ କମଳ ଭବ ସନକ ସନନ୍ଦନ ନନ୍ଦନ ଗୁଣମଂ ନନ୍ଦୟ ସୁନ୍ଦର ବୀର, ହେ ବୀର, ଆପଣ ସମସ୍ତଙ୍କୁ ନନ୍ଦୟ ଅର୍ଥାତ୍ ଆନନ୍ଦିତ। ଆଜି ଆସିଗଲେଣି, ଆଉ କେତେ ଅଭିମାନ କରିବି, କେତେ କୋପ କରିବି? ମୋର ପ୍ରୀତିଭାଜନ ପ୍ରଭୁ, ଆଜି ଯଦି ମୁଁ କୋପ କରିବି, ପ୍ରୀତି ଆଉ କେତେବେଳେ ବାଣ୍ଟିବି? ତେଣୁ ଏଇ ଧ୍ୱନିରେ ଆକର୍ଷିତ ହେଇ ମା ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଚାଲି ଆସିବେ। ତେଣୁ ସମସ୍ତେ ଅପେକ୍ଷା ରଖିଛନ୍ତି। ନନ୍ଦିଘୋଷ ମଧ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେଇଭଳି ଗତିଶୀଳ ହେଉଛନ୍ତି। ଆଉ ପ୍ରଭୁ ଧୀର ମନ୍ଥର ଗତିରେ ଯାଉଛନ୍ତି ନନ୍ଦିଘୋଷ ରଥରେ ଏବଂ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଜୟ ଜୟ ବଂଶୀ ବାଦ୍ୟ ବିଶାରଦ ଶାରଦ ସରସୀ।